ମୁଁ ଦୁବାଇରେ ଦେହ ବେପାର କାମ କରୁଥିଲି, କାରଣ ମୁଁ ଗରିବ ଥିଲି ଏବଂ ମୋତେ ଅନ୍ୟ କୌଣସି କାମ ଆସୁନଥିଲା। ଏକ ରାତି ରାସ୍ତା କଡ଼ରେ ବସି ଗ୍ରାହକକୁ ଅପେକ୍ଷା କରିଥିଲି ଯେ ହଠାତ୍ ଏକ ବଡ଼ କାର୍ ଆସି ଠିଆ ହେଲା। ମୁଁ ତୁରନ୍ତ ତା ପାଖକୁ ଗଲି ଏବଂ କହିଲି ଯେ ଗୋଟିଏ ରାତି ପାଇଁ ମାତ୍ର 4500 ଟଙ୍କା ନେବି। ମୁଁ 2 ଦିନ ହେଲା ଭୋକିଲା ଥିଲି, ତେଣୁ ବହୁତ କମ୍ ଦାମ କହିଲି। ତେବେ ସେ ଲୋକଟି କାରରୁ ଓହ୍ଲାଇ କହିଲା ଯେ ମୁଁ ତୁମକୁ ଗୋଟିଏ ରାତି ପାଇଁ 2 ଲକ୍ଷ ଦେବି। ମୋ ଖୁସିର ଠିକଣା ରହିଲା ନାହିଁ। ମୁଁ ତୁରନ୍ତ ତା ଗାଡ଼ିରେ ବସିଗଲି। ଗାଡ଼ିଟି ଏକ ବହୁତ ବଡ଼ ବଙ୍ଗଳା ସାମ୍ନାରେ ଅଟକିଲା। ଯେମିତି ମୁଁ ଭିତରେ ପ୍ରବେଶ କଲି, ଚାରିଆଡ଼ର ଆଲୋକ ଜଳି ଉଠିଲା, କାରଣ ସେଠାରେ ତ ବହୁତ ସାରା। ମୁଁ ଚପ୍ ରାସ୍ତାରେ ଚାଲୁଥିଲି। ମୋର ହୃଦୟ ଓ ମସ୍ତିଷ୍କ ଦୁହେଁ ଶୂନ୍ୟ ହୋଇଯାଇଥିଲେ। ଶୀତଦିନର ଏହି ରାତିଗୁଡ଼ିକ ମୋ ପାଇଁ ବହୁତ ଭାରି ପଡ଼ୁଥିଲା। ଥଣ୍ଡା ପାଗରେ ହାଲୁକା ପୋଷାକ ପିନ୍ଧି ରାସ୍ତାରେ ବୁଲିବା ବହୁତ କଷ୍ଟକର ଥିଲା। ଟିକିଏ ଆଗକୁ ବଢ଼ିଥିଲି ଯେ ଭୋକ ମୋତେ ପୁଣି ବ୍ୟସ୍ତ କରିଦେଲା। 2 ଦିନ ହୋଇଯାଇଥିଲା, ମୁଁ କିଛି ଖାଇନଥିଲି। ଯେତେବେଳେ କେବେ ବେଶୀ ପଇସା ମିଳୁଥିଲା, ମୁଁ ସେହି ପଇସାରେ ଜୁଆ ଖେଳୁଥିଲି ଏବଂ ସବୁବେଳେ ହାରିଯାଉଥିଲି। ଗତଥର ମଧ୍ୟ ସେୟା ହୋଇଥିଲା। ମୋ ପାଖରେ ଯାହା ବି ପଇସା ଥିଲା, ସବୁ ସରିଯାଇଥିଲା। ଏବେ ମୁଁ ଭୋକରେ ଛଟପଟ ହେଉଥିଲି। ମୋ ଭଳି ରାସ୍ତାରେ କାମ କରୁଥିବା ସ୍ତ୍ରୀ ଲୋକମାନଙ୍କୁ ବଡ଼ ଘରର ଲୋକେ ପସନ୍ଦ କରୁନଥିଲେ। ସେମାନଙ୍କ ପାଇଁ ଆମେ ରୋଗିଣା ବା ଅପରିଷ୍କାର ବୋଲି ବୁଝାଯାଉଥିଲୁ। ସେମାନେ ସବୁବେଳେ ଉଚ୍ଚସ୍ଥାନର ସ୍ତ୍ରୀ ଲୋକମାନଙ୍କୁ ଡାକୁଥିଲେ, ଯାହାଫଳରେ ସେମାନଙ୍କୁ କୌଣସି ରୋଗର ଡର ନ ରହୁ। ଯଦିଓ ମୁଁ ସମ୍ପୂର୍ଣ୍ଣ ଠିକ୍ ଥିଲି, କିନ୍ତୁ ତଥାପି ଧନୀ ଲୋକମାନଙ୍କ ପାଇଁ ମୁଁ ନିଃସହାୟତାର ଉଦାହରଣ ପାଲଟି ଯାଇଥିଲି। ମୋର ବ୍ୟବସାୟ ଏତେ ଫିକା ପଡ଼ିଯାଇଥିଲା ଯେ ଆଉ କୌଣସି ଆଶା ବାକି ନଥିଲା। ମୁଁ ଥକିଯାଇ ସେଇଠି ବସିପଡ଼ିଲି ଏବଂ ମନେ ମନେ ପ୍ରାର୍ଥନା କରିବାକୁ ଲାଗିଲି ଯେ ଆଜି କୌଣସି ପ୍ରକାରେ ମୋତେ ଖାଇବାକୁ କିଛି ମିଳିଯାଉ, ନଚେତ୍ ମୁଁ ଭୋକରେ ମରିଯିବି। କିଛି ସମୟ ପରେ ଏକ କାର୍ ମୋ ସାମ୍ନାରେ ଆସି ଠିଆ ହେଲା। ମୁଁ ତୁରନ୍ତ ମୋ ସ୍ଥାନରୁ ଉଠିଲି ଏବଂ ଦୌଡ଼ି କାର୍ ପାଖକୁ ଗଲି। ହୃଦୟରେ ହଜାର ହଜାର କଥା ଦୌଡ଼ୁଥିଲା ଏବଂ ଓଠରେ ବସ୍ ଗୋଟିଏ ଦୁଆ ଥିଲା ଯେ ଆଜି କିଛି କାମ ମିଳିଯାଉ। ମୁଁ କାର୍ ପାଖରେ ପହଞ୍ଚିଲି। ତାର କାଚ ତଳକୁ ହେଲା। ଭିତରେ ବସିଥିବା ଲୋକଟି ବହୁତ ଧନୀ ଲାଗୁଥିଲା। ସେ କିଛି କହିବା ପୂର୍ବରୁ ମୁଁ କାଚ ଆଡ଼କୁ ନେଇ କହିଲି, "ସାହେବ, ମାତ୍ର 4500 ଟଙ୍କା ନେବି, ଏହାଠାରୁ ଅଧିକ ନୁହେଁ। ମୁଁ ବହୁତ ବାଧ୍ୟ ଅଛି। 2 ଦିନ ହେଲା କିଛି ଖାଇନି। ଆପଣଙ୍କୁ ଖୁସି କରିଦେବି। ଆପଣଙ୍କର ମୋଠାରୁ କୌଣସି ଅଭିଯୋଗ ରହିବ ନାହିଁ।" ମୋ କଥା ଶୁଣି ସେ ମୋତେ କେବଳ ଥରେ ଦେଖିଲା ଏବଂ ଥଣ୍ଡା ସ୍ୱରରେ ପଚାରିଲା, "ତୁମର ନାମ କ'ଣ?" ମୁଁ କ୍ଷଣକ ପାଇଁ ସ୍ତବ୍ଧ ହୋଇଗଲି। ଆଜି ପର୍ଯ୍ୟନ୍ତ କୌଣସି ଗ୍ରାହକ ମୋ ନାଁ ପଚାରି ନଥିଲେ। ସେମାନେ କେବଳ ନିଜ କାମରେ ମତଲବ ରଖୁଥିଲେ। ମୁଁ ଧୀର ସ୍ୱରରେ କହିଲି, "ବଂଶିକା।" ଏହି ନାମ ଶୁଣି ମୋତେ ବର୍ଷ ବର୍ଷ ପରେ ଏପରି ଲାଗିଲା ଯେମିତି ମୁଁ ନିଜକୁ ପୁଣି ଥରେ ଚିହ୍ନି ପାରିଲି। ସେ ମୋତେ ଦେଖୁ ଦେଖୁ କହିଲା, "ପଛ କବାଟ ଖୋଲ ଏବଂ ବସିଯାଅ। ମୁଁ ତୁମକୁ ମୋ ଘରକୁ ନେଇଯାଉଛି। ସେଠାରେ ବସି ଆରାମରେ କଥା ହେବା।" ମୁଁ ଟିକିଏ ଆଶ୍ଚର୍ଯ୍ୟ ହେଲି। ଆଜି ପର୍ଯ୍ୟନ୍ତ କେହି ମୋ ସହ ଏପରି କଥାବାର୍ତ୍ତା କରିନଥିଲେ। କିନ୍ତୁ ମୋତେ ଏବେ ଡର କିପରି? ଯିଏ ସବୁକିଛି ହରାଇ ସାରିଛି, ତାକୁ ଦୁନିଆରୁ କି ଡର? ମୁଁ ଚପ୍ ଗାଡ଼ିରେ ଯାଇ ବସିଗଲି। ଭିତରେ ବସିବା ମାତ୍ରେ ଦାମୀ ଅତରର ବାସ୍ନା ମୋ ମନକୁ ବ୍ୟାକୁଳ କଲା। ମୁଁ ଥରେ ତା ହାତ ଉପରେ ନଜର ପକାଇଲି। ଦାମୀ ଘଣ୍ଟା, ଦାମୀ ଗାଡ଼ି। ମୋତେ ଅଜାଣତରେ ଡର ଲାଗିବାକୁ ଲାଗିଲା। ମୁଁ ପୂର୍ବରୁ କେବେ ଏତେ ସୁନ୍ଦର ଗାଡ଼ିରେ ବସିନଥିଲି। ଦୁବାଇ ଆସିବାକୁ ଦେଢ଼ ବର୍ଷ ବିତି ଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ମୋର ଗୋଡ଼ ହିଁ ମୋର ସାହା ଭାବେ ଥିଲା ବା କେବେ କେବେ କୌଣସି ଶସ୍ତା ଟ୍ୟାକ୍ସି। ସେ ମୋତେ ସିଧା ତାର ଅତିଥି ଭବନ, ମେହମାନଖାନା ଆଡ଼କୁ ନେଇଗଲା। ମୋର ହୃତ୍ପିଣ୍ଡର ଗତି ଏତେ ଜୋର ଥିଲା ଯେ ମୁଁ ନିଜେ ଡରିଗଲି। ଏକ ଲମ୍ବା ଯାତ୍ରା କରି ଗାଡ଼ିଟି ଏକ ଭବ୍ୟ କୋଠା ସାମ୍ନାରେ ଯାଇ ଅଟକିଲା। ଗାଡ଼ି ଅଟକିବା ମାତ୍ରେ ସାମ୍ନାରେ ଥିବା ଚୌକିଦାର ମୁଖ୍ୟ ଦ୍ୱାର ଖୋଲିଦେଲା। ତାପରେ ସେ ତା ଗାଡ଼ିକୁ ସିଧା ଭିତରକୁ ନେଇଗଲା ଏବଂ ପୋର୍ଚରେ ରୋକି କହିଲା, "ଓହ୍ଲାଇଯାଅ ଏବଂ ଭିତରକୁ ଯାଇ ବହୁତ ଭଲ ଭାବରେ ବ୍ୟବହାର ଦେଖାଏ। ଯଦି ତୁମେ ବଜାରୀ ସ୍ତ୍ରୀ ଲୋକ ଭଳି ବ୍ୟବହାର କଲ, ତେବେ ମନେ ରଖନ୍ତି, ଗୋଟିଏ ପଇସା ବି ଦେବି ନାହିଁ। ଓଲଟା ତୁମକୁ ପୋଲିସ ହାତରେ ଦେଇଦେବି। ମୁଁ ଯାହା କହିବି ସେୟା ହିଁ କହିବ। ନିଜ ମନରୁ କୌଣସି କଥା କହିବ ନାହିଁ। ଯଦି ତୁମେ ପାଟି ଖୋଲିଲେ, ତେବେ ମନେ ରଖ, ଯେଉଁଠାକୁ ଆସିଛ ତାହା କୌଣସି ଦଣ୍ଡ ସଜାଠାରୁ କମ୍ ନୁହେଁ।" ଏସବୁ ଶୁଣି ମୁଁ କହିଲି, "ଯଦି ଏଠାରେ ମୋର ରହିବା ବିପଜ୍ଜନକ, ତେବେ ମୁଁ ଚାଲିଯାଉଛି। ଏପରି କାମ କରିବା ଅପେକ୍ଷା ମୁଁ ଭୋକିଲା ରହିଯିବି।" ସେ କହିଲା, "ଏସବୁ ତୁମକୁ ମୋ ଗାଡ଼ିରେ ବସିବା ପୂର୍ବରୁ ଭାବିବା ଉଚିତ ଥିଲା। ଏବେ ଏକଦମ ଚପ୍ ଭିତରକୁ ଚାଲ।" ତା କଥା ଶୁଣି ମୁଁ କିଛି ସମୟ ଚୁପ୍ ରହିଲି। ତାପରେ ତାକୁ ଦେଖି କହିଲି, "କଣ ଆପଣ ମୋତେ ଖାଇବାକୁ କିଛି ଦେବେ? ମୁଁ 2 ଦିନ ହେଲା କିଛି ଖାଇନି କି ପିଇନି। ମୋତେ ବହୁତ ଭୋକ ଲାଗିଛି, ଯାହା ଫଳରେ ମୋ ପାଖରେ ବିଲକୁଲ ଶକ୍ତି ନାହିଁ।"
ଯଦି ଆପଣ ମୋତେ କିଛି ଖାଇବାକୁ ଦେବେ, ତେବେ ମୁଁ ପ୍ରତିଜ୍ଞା କରୁଛି, ଆପଣଙ୍କୁ କେବେ ନିରାଶ କରିବି ନାହିଁ, ବରଂ ଆପଣଙ୍କ ଆଶା ଉପରେ ପୂରା ଓହ୍ଲାଇବି। ମୋ କଥା ଶୁଣି ସେ କଠୋରତାର ସହ କହିଲା, ମୁଁ କହିଛି ଗାଡ଼ିରୁ ଓହ୍ଲାଅ ଏବଂ ଯଦି ଏବେ ତୁମେ ପାଟି କଲ, ତେବେ ଭଗବାନଙ୍କ ଶପଥ, ଏହି ମାଟିରେ ପୋତି ଦେବି। ତା କଥା ଶୁଣି ମୁଁ କିଛି ସମୟ ପାଇଁ ଡରି ଯାଇଥିଲି। ଏତେ ସମୟରେ ମୋ ସହିତ ଏପରି କେବେ ହୋଇନଥିଲା। ମୁଁ ଚାପ୍ ଗାଡ଼ିରୁ ଓହ୍ଲାଇଗଲି। ସେ ମଧ୍ୟ ନିଜ ଗାଡ଼ିରୁ ଓହ୍ଲାଇ ଏକ ଗାର୍ଡକୁ କହିଲା, ଗାଡ଼ିକୁ ପାର୍କ କରିଦିଅ ଏବଂ କୌଣସି ଅଜଣା ବ୍ୟକ୍ତି ଆସିଲେ ଦରଜା ଖୋଲି ନାହିଁ। ପ୍ରଥମେ ମୋର ଅନୁମତି ନେବ। ଏତିକି କହି ସେ ମୋ ହାତ ଧରିଲା ଏବଂ ସିଧା ଭିତରକୁ ଆଗେଇ ଗଲା। ମୋର ହୃଦୟ ଧଡ଼ଧଡ଼ ହେବାକୁ ଲାଗିଲା। ସେ ମୋତେ ନେଇ ସିଧା ମୁଖ୍ୟ ହଲକୁ ଗଲା, ଯେଉଁଠାରେ ପୂର୍ବରୁ ହିଁ ବହୁତ ଲୋକ ଉପସ୍ଥିତ ଥିଲେ। ପ୍ରତିଷ୍ଠିତ ପରିବାରର ଲୋକମାନେ ସମସ୍ତେ ସୁନ୍ଦର ପୋଷାକ ପିନ୍ଧିଥିଲେ। ମୁଁ ବୁଝିଗଲି, ଏଠାକୁ ମୋତେ ବୋଧହୁଏ କୌଣସି ନୃତ୍ୟ ପ୍ରଦର୍ଶନ ପାଇଁ ଅଣାଯାଇଛି। କିନ୍ତୁ ମୁଁ ମନରେ ଠିକ୍ କରି ନେଇଥିଲି ଯେ ଯଦି ନାଚିବାକୁ ପଡ଼ିବ ତ କରିନେବି। ସାଧାରଣତଃ ମୁଁ ଏପରି କରୁନଥିଲି, କିନ୍ତୁ ଆଜି ଏତେ ବାଧ୍ୟ ଥିଲି ଯେ କିଛି ବି କରିବାକୁ ପ୍ରସ୍ତୁତ ଥିଲି। କିନ୍ତୁ କହନ୍ତି ନା ଯେ ଆମେ ଭାବିବା ଭଳି ସବୁବେଳେ ହୁଏ ନାହିଁ। ସେହି ବ୍ୟକ୍ତିଟି ସମସ୍ତଙ୍କ ସାମ୍ନାରେ ମୋ ହାତ ଧରିଲା ଏବଂ ହଲରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କୁ ସମ୍ବୋଧିତ କରି କହିଲା, ନମସ୍କାର ମହିଳା ଏବଂ ସଜ୍ଜନମାନେ। ତାର ଡାକିବା ଉପରେ ସମସ୍ତେ ଆମ ଆଡ଼କୁ ଦେଖିବାକୁ ଲାଗିଲେ। ସେ ଥରେ ମୋ ଉପରେ ନଜର ପକାଇଲା ଏବଂ ଆଖି ମାରିଲା। ତାପରେ ସମସ୍ତଙ୍କୁ କହିଲା, ଆପଣ ସମସ୍ତଙ୍କୁ ଜାଣିବାର ବହୁତ ଆଗ୍ରହ ଥିଲା ଯେ ମୋ ଜୀବନରେ କେହି ଅଛନ୍ତି କି ନାହିଁ। ତେଣୁ ଆଜି ମୁଁ ଆପଣ ସମସ୍ତଙ୍କୁ ମୋର ମଙ୍ଗେତର ବାଗଦାନୀ ସହିତ ଭେଟ କରାଇବାକୁ ଚାହୁଁଛି। ତାଙ୍କ ନାମ ବଂଶିକା। ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉ। ସେ ମୋ ଜୀବନରେ 1.5 ବର୍ଷ ପୂର୍ବରୁ ଆସିଥିଲେ ଏବଂ ଏବେ ମୋ ଜୀବନର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇସାରିଛନ୍ତି। ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ମଙ୍ଗେତର ପସନ୍ଦ ଆସିବେ। ମୁଁ ତାକୁ ଆଶ୍ଚର୍ଯ୍ୟରେ ଦେଖୁଥିଲି। ମୋତେ ବିଲକୁଲ ଅନ୍ଦାଜା ନଥିଲା ଯେ ସେ ଏପରି ଭାବରେ ମୋର ପରିଚୟ ସମସ୍ତଙ୍କ ସାମ୍ନାରେ କରାଇଦେବେ। ମୁଁ କିଛି କୁହେ, ତା ପୂର୍ବରୁ ହିଁ ଜଣେ ମହିଳା ପାଖକୁ ଆସିଲେ ଏବଂ ସେହି ବ୍ୟକ୍ତିଙ୍କ ହାତ ଧରି କହିଲେ, ଆରେ, କି କଥା କହୁଛ? ପାଗଳ ହୋଇଗଲ କି? ତୁମେ ଏକ ରାସ୍ତାରେ ମିଳିଥିବା ଝିଅକୁ ନିଜର ମଙ୍ଗେତର କହୁଛ? ତୁମକୁ ହୋଇଛି କଣ? ତୁମେ ଜାଣିଛ ଆଜି ତୁମର ସମ୍ପର୍କ, ରିସ୍ତା କେତେ ବଡ଼ ଘରୁ ଆସିଥିଲା? ମୂର୍ଖତାପୂର୍ଣ୍ଣ କାମ କର ନାହିଁ। ସାହେବଙ୍କୁ କୁହ ଯେ ତୁମେ ମଜାକ କରୁଥିଲ। ତାର ସ୍ୱର ବହୁତ ଧୀର ଥିଲା, ଏତେ ଧୀର ଯେ କେବଳ ମୁଁ ଏବଂ ସେହି ଲୋକଟି ଶୁଣିପାରୁଥିଲୁ। ତେବେ ହଠାତ୍ ସେ ଉଚ୍ଚ ସ୍ୱରରେ କହିଲା ଏବଂ ସମସ୍ତଙ୍କ ଆଡ଼କୁ ଦେଖି କହିଲା, ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହେବେ। ମୋ ମା କହୁଛନ୍ତି ଯେ ଆଜି ମୋ ପାଇଁ ସମ୍ପର୍କ ଆସିଛି ଏବଂ ତାଙ୍କ ମତରେ ମୁଁ ମୋର ବାଗଦାନ ସଗାଇରୁ ପଛକୁ ହଟିବା ଉଚିତ ନୁହେଁ। କିନ୍ତୁ ମା, ଏପରି ହୋଇପାରିବ ନାହିଁ। ପ୍ରେମ ମଣିଷକୁ କେବଳ ଥରେ ହୁଏ ଏବଂ ମୋତେ ତ ହୋଇସାରିଛି। ମୁଁ ବଂଶିକା ବିନା ରହିପାରିବି ନାହିଁ। ଭଲ ହେବ ଯେ ଆପଣ ମୋ ଜୀବନରେ ହସ୍ତକ୍ଷେପ ଦଖଲ କରି ତାକୁ କଷ୍ଟକର ନ କରନ୍ତୁ। ମୋର ଅବସ୍ଥା ଖରାପ ଥିଲା। ମୋତେ ଲାଗିଲା ଯେମିତି ମୋର ହାତଗୋଡ଼ ଥଣ୍ଡା ପଡ଼ିବାକୁ ଲାଗିଲା। ହଠାତ୍ ସେ ମୋତେ ଦେଖୁ ଦେଖୁ କହିଲା, ଦେଖିଲ ତୁମେ ବଂଶିକା, ତୁମେ ସବୁବେଳେ କହୁଥିଲ ଯେ ମୋର ମୋହବତ, ପ୍ରେମ ଅଧୁରା ଅଛି। ଏବେ ନିଜେ ଦେଖିନିଅ ମୁଁ ତୁମକୁ କେତେ ଭଲ ପାଏ। ସମସ୍ତଙ୍କ ସାମ୍ନାରେ ମୁଁ ତୁମକୁ ମୋର ମଙ୍ଗେତର କହିଛି ଏବଂ ଆଜି ହିଁ ପଣ୍ଡିତଜୀଙ୍କୁ ଡାକି ବିବାହ କରିବି। ଦେଖୁଛି ମୋତେ କିଏ ଅଟକାଉଛି। ସେ ଏହି କଥା ସ୍ପଷ୍ଟ ଭାବରେ ତା ମାଙ୍କୁ ଶୁଣାଇଥିଲା। ମୁଁ ସେହି ଲୋକଟିକୁ ପଚାରିବାକୁ ଚାହୁଁଥିଲି ଯେ ତା ମୁଣ୍ଡରେ ଚାଲିଛି କଣ, କିନ୍ତୁ ପରିବେଶ ଏପରି ଥିଲା ଯେ ମୋତେ ବାଧ୍ୟ ହୋଇ ହସିବାକୁ ପଡ଼ିଲା ଏବଂ ଏହି ନାଟକର ଅଂଶୀଦାର ହେବାକୁ ପଡ଼ିଲା। ମୋତେ କୌଣସି ପ୍ରକାରେ ଖାଦ୍ୟ ଏବଂ ପଇସା ଦରକାର ଥିଲା। ଏବେ ସେ ନିଜ ସ୍ୱାର୍ଥ ପାଇଁ ମୋତେ ବ୍ୟବହାର କରୁ କିମ୍ବା ଅନ୍ୟ କୌଣସି କାରଣରୁ, ମୋତେ ଆଉ ଚିନ୍ତା ନଥିଲା। ମୁଁ ତୁରନ୍ତ କହିଲି, ଯେପରି ଆପଣ କହିବେ ସେହିପରି ହେବ। ଯଦି ଆପଣ ମୋତେ ବିବାହ କରିବାକୁ ଚାହୁଁଛନ୍ତି, ତାହା ବି ଏବେ, ତେବେ ମୁଁ ପ୍ରସ୍ତୁତ ଅଛି। ଅତିଥିମାନେ ବି ଅଛନ୍ତି ଏବଂ ଅବସର ବି ଅଛି। ମୁଁ ମନା କରିବି ନାହିଁ। କିନ୍ତୁ ମୁଁ ଏହା ଜାଣିନଥିଲି ଯେ ମୋର ଏହି ଶବ୍ଦ ମୋ ପାଇଁ କେତେ ବଡ଼ ବିପଦ ସୃଷ୍ଟି କରିବାକୁ ଯାଉଛି। ତେବେ ସେ ତାର ଅଙ୍ଗରକ୍ଷକ, ବଡିଗାର୍ଡକୁ ଡାକିଲା। ସେ ତୁରନ୍ତ ମୁଣ୍ଡ ନୁଆଁଇ ଆଗକୁ ବଢ଼ିଲା। ସେ କହିଲା, ଯାଅ ଏବଂ ତୁରନ୍ତ ପଣ୍ଡିତଜୀଙ୍କର ବ୍ୟବସ୍ଥା କର। ସାକ୍ଷୀମାନଙ୍କୁ ଡାକ ଏବଂ ବିବାହର ପ୍ରସ୍ତୁତି କର। ମୁଁ ଏବେ ଏହି ଝିଅକୁ ବିବାହ କରିବି। ଏବେ ମୋତେ କିଛି ଭୁଲ ହେବାର ଅନୁଭବ ହେଉଥିଲା। ମୁଁ ତା ହାତକୁ ଚାପି ଧୀରେ କହିଲି, ସାହେବ, ଏହା କଣ ହେଉଛି? ମୁଁ ତ ଏକ ସାଧାରଣ ସ୍ତ୍ରୀ ଲୋକ। ଆମ ଭିତରେ ଯାହା ବି ମାମଲା ଅଛି, ଭାବିଚିନ୍ତି ଆଗକୁ ବଢ଼ନ୍ତୁ, ନଚେତ୍ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ତେବେ ସେ ମୋ କାନ ପାଖକୁ ନେଇ କିଛି ଏପରି କହିଲା ଯେ ମୁଁ ସ୍ତବ୍ଧ ହୋଇ ରହିଗଲି। ମୁଁ ତାକୁ ଅବିଶ୍ୱାସରେ ଦେଖିବାକୁ ଲାଗିଲି। ସେ ହସି ହସି କହିଲା, କରିବ କି ବିବାହ କିମ୍ବା ଅନ୍ୟ କାହାକୁ ଡାକିବି? ମୁଁ ତୁରନ୍ତ କହିଲି, ଯେପରି ଆପଣ କହିବେ ସେହିପରି ହେବ। ମୋର ହୃଦୟରେ ଧଡ଼ଧଡ଼ ହେବାକୁ ଲାଗିଥିଲା। ସେ ମୋତେ ସାଙ୍ଗରେ ନେଇ ସୋଫା ଉପରେ ବସିଗଲା ଏବଂ ନିଜ ମାଆଙ୍କୁ କହିଲା, ଆଜି ଖାଦ୍ୟ ଖାନା ଆଣ। କିଛି ଲୋକ ରାଗରେ ସେଠାରୁ ଚାଲିଗଲେ ଏବଂ କିଛି ଲୋକ ତମାସା ଦେଖିବା ପାଇଁ ଆମ ପାଖରେ ରହିଗଲେ। ଟିକିଏ ପରେ ତାର ମା ଖାଦ୍ୟ ନେଇ ଆସିଲେ। ସେ ଖାଦ୍ୟ ଟେବୁଲ ଉପରେ ରଖି କହିଲା, ଆଜି ମୁଁ ତୁମକୁ ନିଜ ହାତରେ ଖୁଆଇବି। ଆଜି ଆମ ଜୀବନର ସବୁଠାରୁ ସୁନ୍ଦର ଦିନ। ମୋର ହୃଦୟରେ ଧଡ଼ଧଡ଼ ହେବାକୁ ଲାଗିଲା। ମୁଁ ଏପରି ଅନୁଭବ ପୂର୍ବରୁ କେବେ କରିନଥିଲି। ସେ ସତରେ ମୋତେ ନିଜ ହାତରେ ଖୁଆଇଲା। ମୁଁ ଚାହିଁଲେ ବି ନିଜକୁ ଅଟକାଇ ପାରୁନଥିଲି ଏବଂ ଅଜାଣତରେ ସେହି ନାଟକର ଅଂଶୀଦାର ହୋଇ ଚାଲିଯାଉଥିଲି। ପ୍ରାୟ ଅଧଘଣ୍ଟା ପରେ ଜଣେ ପଣ୍ଡିତ ଏବଂ କିଛି ସାକ୍ଷୀ ଆସିଗଲେ। ସବୁକିଛି କୌଣସି ସ୍ୱପ୍ନ ଭଳି ଲାଗୁଥିଲା। ତେବେ ଜଣେ ବଳିଷ୍ଠ ଲୋକ ତା ପାଖକୁ ଆସିଲା ଏବଂ ଧୀରେ କହିଲା, ଯଦି ତୁମେ ଏହି ରାସ୍ତାର ଝିଅ ସହିତ ବିବାହ କଲ, ତେବେ ମୁଁ ତୁମକୁ ମୋର ସମ୍ପତ୍ତିରୁ ବେଦଖଲ କରିଦେବି। ତୁମର ମୁଣ୍ଡ ଖରାପ ହୋଇଗଲା କି? ମୁଁ ତୁମ ମାଆଙ୍କୁ କହିଦେବି ଯେ ଏବେ ତୁମକୁ ନ ପଚାରି କାହାରି ସମ୍ପର୍କର କଥା ନ କୁହନ୍ତୁ। ତୁମେ ଏପରି କାମ କାହିଁକି କରୁଛ? ସେ ହସିଲା ଏବଂ ଶାନ୍ତିରେ କହିଲା, ଆପଣ କ'ଣ ଚାହୁଁଛନ୍ତି? ମୁଁ ଆପଣଙ୍କ ପାଇଁ ବି କୌଣସି ଘୋଷଣା ଐଲାନ କରୁ କିମ୍ବା ଆପଣ ଚୁପ୍ ରହିବେ? ସେ କହିଲା, ତୁମେ ବହୁତ ପଶ୍ଚାତାପ କରିବ। ମୁଁ ତୁମକୁ ଛାଡ଼ିବି ନାହିଁ। ତୁମେ ମୋ ଇଜ୍ଜତକୁ ଏପରି ମାଟିରେ ମିଶାଇ ପାରିବ ନାହିଁ। ରାଜବୀରରେ ଆସିଯାଅ। ତୁମକୁ ଶେଷରେ କେଉଁ କଥାର ରାଗ ଅଛି? ରାଜବୀର କହିଲା, ମୁଁ ଏହି ଝିଅକୁ ଭଲ ପାଏ ଏବଂ ଏହା ବ୍ୟତୀତ ଅନ୍ୟ କୌଣସି କଥା ନାହିଁ। ଭଲ ହେବ, ଯାହା ହେଉଛି ତାକୁ ହେବାକୁ ଦିଅ। ଯେମିତି ପଣ୍ଡିତଜୀ ପାଖକୁ ଆସିଲେ, ରାଜବୀର ନିଜ ସ୍ଥାନରୁ ଉଠିଗଲା। ସେ ତାଙ୍କ ସହିତ ହାତ ମିଳାଇଲା ଏବଂ ତାଙ୍କୁ ଗୋଟିଏ ପାଖକୁ ନେଇଗଲା। ଦୁହେଁ ମିଶି ବିବାହ ବିଷୟରେ କିଛି କଥାବାର୍ତ୍ତା କରିବାକୁ ଲାଗିଲେ। ମୋତେ କେବଳ ମୋ ବାପାଙ୍କ ନାମ ଏବଂ ବୟସ ପଚରାଗଲା। ଏହା ବ୍ୟତୀତ ଆଉ କୌଣସି ପ୍ରଶ୍ନ କରାଗଲା ନାହିଁ। ମୋର ହୃଦୟର ଧଡ଼ଧଡ଼ ବହୁତ ଜୋର ଥିଲା। ଏସବୁ ମୋତେ ଏକ ସ୍ୱପ୍ନ ଲାଗୁଥିଲା। ହଠାତ୍ କୌଣସି ଗାଡ଼ିର ଆସି ମୋତେ ନିଜ ସହିତ ନେଇଯିବା, ଏତେ ବଡ଼ ଭବନକୁ ଆଣିବା ଏବଂ ଏତେ ଇଜ୍ଜତରେ ବସାଇବା, ଏହା କୌଣସି ସ୍ୱପ୍ନଠାରୁ କମ୍ ନଥିଲା। 1.5 ବର୍ଷ ପୂର୍ବେ ଯେତେବେଳେ ମୁଁ ଦୁବାଇର ମାଟି ଉପରେ ପାଦ ଦେଇଥିଲି, ମୋର ବିଚାର ବି କିଛି ଏପରି ଥିଲା। କ'ଣ ମୁଁ ନିଜର ବ୍ୟବସାୟ ଆରମ୍ଭ କରିବି, ନିଜ ଜୀବନ ଗଢ଼ିବି ଏବଂ ତାପରେ ବିବାହ କରି ବସିଯିବି। କିନ୍ତୁ ମୁଁ କ'ଣ ଜାଣିଥିଲି ଯେ ସେଠାକୁ ଯାଇ ମୋ ଜୀବନ ଏପରି ବିନାଶରେ ପରିଣତ ହୋଇଯିବ, ଯାହାର ମୁଁ କେବେ କଳ୍ପନା ମଧ୍ୟ କରିନଥିଲି। କିଛି ମିନିଟ୍ ପରେ ପୂଜାରୀଜୀ ଏବଂ ରାଜବୀର ମୋ ପାଖକୁ ଆସିଗଲେ। ସାକ୍ଷୀମାନେ ବି ଆମ ନିକଟରେ ବସିଗଲେ। ଅତିଥିମାନେ ବି ଆମ ପାଖରେ ଏକ ଘେର ଭିତରେ ଜାଗା କରିନେଲେ। ମୋତେ ବିଶ୍ୱାସ ହେଉନଥିଲା ଯେ ଏହି ବିବାହ ସତରେ ହେଉଛି। ଯେମିତି ରାଜବୀରର ସେହି ଫୁସ୍ଫୁସ୍ କଥା ମନେ ପଡ଼ିଲା, ମୋର ହାତଗୋଡ଼ କିଛି କ୍ଷଣ ପାଇଁ ଥରି ଉଠିଲା। ଆଖିରେ ଓଦାପଣ ନମି ଆସିଗଲା। ମୋର ପୁରୁଣା ଜୀବନ କୌଣସି ଚଳଚ୍ଚିତ୍ର ଭଳି ଆଖି ସାମ୍ନାରେ ବୁଲିଗଲା। ମୁଁ ପଲକ ଝୁଲାଇ ସେହି ଓଦାପଣକୁ ଭିତରେ ହିଁ ଚାପିଦେଲି। ପଣ୍ଡିତଜୀ କହିଲେ, ବଂଶିକା ଅଗ୍ନି ସମ୍ମୁଖରେ ତୁମର ବିବାହ ରାଜବୀରଙ୍କ ସହିତ ସମ୍ପନ୍ନ କରାଯାଉଛି। କନ୍ୟାଦାନ ସମୟରେ ମୋର ହାତ ଥରୁଥିଲା। ଅଗ୍ନିର ସାତ ଫେରା ପୂର୍ଣ୍ଣ କଲି। ବିବାହ ସମ୍ପନ୍ନ ହେବା ମାତ୍ରେ ପଣ୍ଡିତଜୀ ଆଶୀର୍ବାଦ କରାଇଲେ ଏବଂ ତାପରେ ଶୁଭେଚ୍ଛାର କ୍ରମ ଆରମ୍ଭ ହୋଇଗଲା। ଲୋକମାନେ ଆସୁଥିଲେ, କହୁଥିଲେ ବଧାଇ ହେଉ ଏବଂ ଚାଲିଯାଉଥିଲେ। ବିବାହର ସମସ୍ତଙ୍କ ରୀତିନୀତି ପୂରା ହେବା ପରେ ମୁଁ ମୁଣ୍ଡ ନୁଆଁଇ ବସିଗଲି। ମୋର ମନ ସେଠାରୁ ପଳାଇଯିବାକୁ ଚାହୁଁଥିଲା, କିନ୍ତୁ ପରିସ୍ଥିତି ଏପରି ଥିଲା ଯେ ମୁଁ ହଲି ମଧ୍ୟ ପାରୁନଥିଲି। କିଛି ସମୟ ପରେ ରାଜବୀର କହିଲା, ଚାଲନ୍ତୁ, ମୁଁ ଆପଣଙ୍କୁ ରେ ଛାଡ଼ିଦେଇ ଆସୁଛି, ଆପଣ ଆରାମ କରିନିଅନ୍ତୁ। ତାପରେ ମୁଁ ଆସି ଭେଟିବି। ମୁଁ କଷ୍ଟରେ ମୁଣ୍ଡ ହଲାଇଲି। ସେ ମୋ ହାତ ଧରି ସିଡ଼ି ଆଡ଼କୁ ବଢ଼ିଲା। ଏକର ଦରଜା ଖୋଲି କହିଲା, ଭିତରକୁ ଯାଇ ଶାନ୍ତିରେ ସୋଫା ଉପରେ ବସିଯାଆନ୍ତୁ। ମୋତେ ପାଖାପାଖି ଅଧଘଣ୍ଟା ଲାଗିବ। ତାପରେ ଆସି ଆପଣଙ୍କ ସହିତ କଥା ହେବି। ଏହା କହି ସେ ତଳକୁ ଚାଲିଗଲା। ମୁଁ ଧଡ଼ଧଡ଼ ହେଉଥିବା ହୃଦୟରେ ଭିତରେ ପ୍ରବେଶ କଲି। ରେ ନଜର ବୁଲାଇଲି ତ ଲାଗିଲା ଯେମିତି କୌଣସି ଛୋଟ ମହଲରେ ଅଛି। ଏତେ ଭବ୍ୟ ରୁମ୍ ମୁଁ ପୂର୍ବରୁ କେବେ ଦେଖିନଥିଲି। କାନ୍ଥ ଉପରେ ତାର ବଡ଼ ଫଟୋ ଟଙ୍ଗା ହୋଇଥିଲା, ଯେଉଁଥିରେ ସେ ଦୁବାଇର ଏକ ଶାନଦାର ରେଷ୍ଟୁରାଣ୍ଟ ସାମ୍ନାରେ ଠିଆ ହୋଇଥିଲା। ରୁମ୍ ବହୁତ ସୁସଜ୍ଜିତ ଥିଲା। ମୁଲାୟମ ବିଛଣା, ସୁନ୍ଦର ପରଦା ଏବଂ ଦାମୀ ସାଜସଜ୍ଜା। ମୁଁ ଶାନ୍ତିରେ ତାର ଆଲିସାନ ସୋଫା ଉପରେ ବସିଗଲି ଏବଂ ତାର ଅପେକ୍ଷା କରିବାକୁ ଲାଗିଲି। ଜୀବନ ଏପରି ବଦଳିଯିବ ବୋଲି ମୁଁ କେବେ ଭାବିନଥିଲି। ଯେଉଁ ଝିଅ କେବେ ରାସ୍ତାରେ ରାତି କାଟୁଥିଲା, ଆଜି ଏକ ମହଲରେ ଏକା ବସିଥିଲା। ଟିକିଏ ପରେ ବାହାରୁ ଶବ୍ଦ ଶୁଣାଗଲା। ମନ ହେଲା ଯାଇ ଦେଖେ, କିନ୍ତୁ ମୁଁ ନିଜକୁ ଅଟକାଇଲି। ଅଯଥାରେ ବାହାରକୁ ଗଲେ ବୋଧହୁଏ ସେ ରାଗିବ। ମୁଁ ଏବେ ଆଉ କୌଣସି ଉପକାର ଚାହୁଁନଥିଲି।
ପାଖାପାଖି ଅଧଘଣ୍ଟା ପରେ ଦରଜା ଉପରେ ଠକ୍ ଠକ୍ ଶବ୍ଦ ହେଲା। ମୋତେ ଲାଗିଲା ରାଜବୀର ଆସିଥିବ, କିନ୍ତୁ ଜଣେ ନୌକରାଣୀ ଥିଲା। ସେ କହିଲା, "ମ୍ୟାଡାମ, ଆପଣ ଆରାମ କରିନିଅନ୍ତୁ। ସାହେବ କହିଛନ୍ତି ସେ ସକାଳ ପର୍ଯ୍ୟନ୍ତ ଆସିବେ। ସେ ଏକ କାମରେ ବାହାରକୁ ଯାଉଛନ୍ତି। ଭିତରୁ ଦରଜା ବନ୍ଦ କରିଦିଅନ୍ତୁ। ଯାହା ବି ଦରକାର, ବେଡ୍ ପାଖରେ ରଖାଯାଇଥିବାରୁ ମଗାଇ ପାରିବେ।" ମୁଁ ଚାପ୍ ମୁଣ୍ଡ ହଲାଇଲି ଏବଂ ବିଛଣା ଉପରେ ଶୋଇଗଲି। ଏତେ ମୁଲାୟମ ବିଛଣା ମୁଁ ଜୀବନରେ କେବେ ଦେଖିନଥିଲି। ହିନ୍ଦୁସ୍ତାନରେ ମୋର ନିଜ ଘର ଥିଲା, ନିଜ ପରିବାର। ସେଠାରେ ବହୁତ ଆଦର ମିଳୁଥିଲା। କେବେ ଅପମାନ ସହି ନଥିଲି। କିନ୍ତୁ ଏତେ ସୁନ୍ଦର ବିଛଣା ସେଠାରେ ବି ନଥିଲା। ଶୋଇବା ମାତ୍ରେ ମୁଁ ଗଭୀର ନିଦରେ ବୁଡ଼ିଗଲି। ଜୀବନର ଗତି କେବେ ଅଟକି ନାହିଁ ଏବଂ ବୋଧହୁଏ କେବେ ଅଟକିବ ବି ନାହିଁ। ମୋର ଆଖି ସକାଳର ଭୋର ସମୟରେ ଖୋଲିଲା। ପ୍ରଥମେ କିଛି କ୍ଷଣ ବୁଝିପାରିଲି ନାହିଁ ଯେ ମୁଁ କେଉଁଠି ଅଛି। ତାପରେ ଧୀରେ ଧୀରେ ହୋସ୍ ଆସିଲା ଏବଂ ରାତିର ପ୍ରତ୍ୟେକ ଦୃଶ୍ୟ ମନେ ପଡ଼ିଲା। ମୁଁ ଚୁପ୍ ପୁଣି ବିଛଣା ଉପରେ ବସିଗଲି। କିଛି କ୍ଷଣ ପରେ ମନରେ ବିଚାର ଆସିଲା, କ'ଣ ଏବେ ମୋତେ ପ୍ରାର୍ଥନା କରିବା ଉଚିତ? ସେହି ସମୟରେ ମୋର ପୋଷାକ ଏହି ଅନୁମତି ଦେଉନଥିଲା ଯେ ମୁଁ କୌଣସି ପବିତ୍ର ଏବଂ ସମ୍ମାନିତ ସ୍ଥାନରେ ଉପସ୍ଥିତ ଅଛି। ହଠାତ୍ ମୋର ନଜର ଇଣ୍ଟରକମ୍ ଉପରେ ପଡ଼ିଲା। ତେବେ ମୋତେ ସେହି ନୌକରାଣୀର କଥା ମନେ ପଡ଼ିଲା, "ଯଦି ଆପଣଙ୍କୁ କୌଣସି ଜିନିଷର ଦରକାର ଥାଏ, ତେବେ ଆପଣରୁ ଡାକିପାରିବେ।" ମୁଁ ଝିଙ୍କି କରି ଇଣ୍ଟରକମ୍ ଉଠାଇଲି ଏବଂ କାନରେ ଲଗାଇଲି। କିଛି ସେକେଣ୍ଡରେ ଅନ୍ୟପଟୁ ଜଣେ ସ୍ତ୍ରୀ ଲୋକର ଧୀର ସ୍ୱର ଆସିଲା, "ଜି ମ୍ୟାଡାମ, କ'ଣ ଦରକାର?" ଟିକିଏ ଅଟକିଲି। ତାପରେ ସାହସ କରି କହିଲି, "ମୋତେ ଗାଧୋଇବାର ସାବୁନ, ସାଲୱାର କମିଜ ଏବଂ ମୁଣ୍ଡ ଢାଙ୍କିବା ପାଇଁ ଏକ ଚାଦର ଦରକାର। କ'ଣ ଏହା ମିଳିପାରିବ?" ସେ ଉତ୍ତର ଦେଲା, "ଜି ମ୍ୟାଡାମ, ମୁଁ ଏବେ ପଠାଇ ଦେଉଛି। ଯଦି ଆଉ କିଛି ଦରକାର ଥାଏ, ତେବେ କୁହନ୍ତୁ।" ମୁଁ ସରଳତାର ସହ କହିଲି, "ଏବେ ଏତିକି ଯଥେଷ୍ଟ" ଏବଂ ଚୁପ୍ ହୋଇଗଲି। ପ୍ରାୟ 10 ମିନିଟ୍ ପରେ ଦରଜା ଉପରେ ଠକ୍ ଠକ୍ ଶବ୍ଦ ହେଲା। ଦରଜା ଖୋଲିବା ମାତ୍ରେ ଜଣେ ସ୍ତ୍ରୀ ଲୋକ ଭିତରକୁ ଆସିଲା, ଯାହାର ହାତରେ ସେ ସବୁ ଜିନିଷ ଥିଲା: ସାବୁନ, ମୁଣ୍ଡ ଢାଙ୍କିବାର ଚାଦର ଏବଂ ପୋଷାକ। ମୁଁ ତୁରନ୍ତ ଠିଆ ହୋଇଗଲି ଏବଂ ତା ଆଡ଼କୁ ବଢ଼ିଲି। ସେ ହସି ହସି କହିଲା, "ଆପଣଙ୍କୁ ବାଥରୁମର ସିଷ୍ଟମ ଚଳାଇବାକୁ ଆସୁନଥିବ। ଯଦି କହନ୍ତି, ତେବେ ମୁଁ ଚାଲୁ କରିଦିଏ।" ମୁଁ ତୁରନ୍ତ କହିଲି, "ଟିକିଏ ପୂର୍ବରୁ ମୁଁ ଯାଇଥିଲି, କିନ୍ତୁ ସେଠାକାର ତରିକା ଦେଖି ମୁଁ ଫେରିଆସିଲି।" ସେହି ସ୍ତ୍ରୀଲୋକ ମୋ ସହିତ ଭିତରକୁ ଗଲା ଏବଂ ବଡ଼ ଧୈର୍ଯ୍ୟ ସହ ସବୁକିଛି ବୁଝାଇବାକୁ ଲାଗିଲା। ମୁଁ ଧ୍ୟାନ ଦେଇ ଗୋଟିଏ ଗୋଟିଏ କଥା ଶିଖିଲି, କାରଣ ଏବେ କିଛି ଦିନ ମୋତେ ଏଇଠି ରହିବାର ଥିଲା, ତେଣୁ ଏଠାକାର ଚଳଣି ତରିକା ଜାଣିବା ଜରୁରୀ ଥିଲା। ସେ ସବୁ ବୁଝାଇ ଚାଲିଗଲା। ମୁଁ ଶାନ୍ତିରେ ଗାଧୋଇଲି। ତାପରେ ପୋଷାକ ବଦଳାଇଲି ଏବଂ ବାହାରକୁ ଆସିଲି। ଯେତେବେଳେ ଦର୍ପଣରେ ନିଜକୁ ଦେଖିଲି, ଆଖିରେ ହାଲୁକା ଓଦାପଣ ଭରିଗଲା। ଏପରି ଲାଗିଲା ଯେମିତି ଦେଢ଼ ବର୍ଷ ପରେ ମୁଁ ପୁରୁଣା ନିଜକୁ ଦେଖୁଛି, ଯିଏ ହସୁଥିଲା, ନିଜ ଘର ଲୋକଙ୍କ ସହିତ ଶାନ୍ତି ଏବଂ ସମ୍ମାନ ଭରା ଜୀବନ ବଞ୍ଚୁଥିଲା। ମୋର ବସ୍ ଗୋଟିଏ ଭୁଲ ମୋତେ ଏଠାରେ ପହଞ୍ଚାଇ ଦେଇଥିଲା। ମୁଁ ଗଭୀର ଶ୍ୱାସ ନେଇ ଚାଦର ମୁଣ୍ଡ ଉପରେ ଓଢ଼ିଲି ଏବଂ ନୀରବତାର ସହ ପ୍ରାର୍ଥନା କଲି। ପ୍ରାତଃ କାଳର ପ୍ରାର୍ଥନା ପୂର୍ଣ୍ଣ କରିବା ପରେ ଯେତେବେଳେ ମୁଁ ହାତ ଯୋଡ଼ିଲି ଏବଂ ମୁଣ୍ଡ ନୁଆଇଲି, ମୋ ଆଖିରୁ ଲୁହ ଆପେ ଆପେ ବୋହିବାକୁ ଲାଗିଲା। ମୁଁ ଭଗବାନଙ୍କୁ କହିଲି, "ହେ ମୋର ପାଳନକର୍ତ୍ତା, ତୁମେ ସବୁ ଜାଣିଛ ମୁଁ କିପରି ସ୍ତ୍ରୀ ଲୋକ। ତଥାପି ମୁଁ ମୋର କରିଥିବା ପ୍ରତ୍ୟେକ ପାପ, ପ୍ରତ୍ୟେକ ଭୁଲ ପାଇଁ କ୍ଷମା ମାଗୁଛି। ମୁଁ ଜାଣିନି ଯାହା ମୋ ସହିତ ହେଲା ତାହା ଠିକ୍ ଥିଲା କି ଭୁଲ, କିନ୍ତୁ ଯଦି ଏହା ମୋର ଭଲ ପାଇଁ ଅଛି, ତେବେ ମୋତେ ସେହି ବ୍ୟକ୍ତି ସହିତ ଯୋଡ଼ି ରଖିବା। ଯଦି ତୁମେ ମୋତେ ସମ୍ମାନ ଦେଇଛ, ତେବେ ମୋର ଲଜ୍ଜା ଲାଜର ରକ୍ଷା କରିବା। ମୁଁ ଏଇଠି ଏହି ଚାରି କାନ୍ଥ ଭିତରେ ରହିବାକୁ ଚାହୁଁଛି। ଦୁଇ ଓଳିର ଭୋଜନ ମିଳିଯାଉ। କୌଣସି ସାହାରାର ଦରକାର ନାହିଁ। ବସ୍ ମୋତେ ଏକ ସମ୍ମାନଜନକ ଜୀବନ ଦରକାର। କିମ୍ବା ହେ ମୋର ଭଗବାନ, ମୋତେ ମୋ ଦେଶକୁ ଫେରାଇ ନେଇ ଚାଲ। ଦୟାକରି କିଛି କର। ମୁଁ ଜାଣିଛି ଯେ ମୁଁ କେତେ ଦିନ ପରେ ତୁମ ଦ୍ୱାରରେ ଆସିଛି, କିନ୍ତୁ ସେହି ସତ୍ୟତା ଏବଂ ନିଷ୍ଠାରେ ମାଗୁଛି, ଯେପରି ପ୍ରତ୍ୟେକ ଥର ମାଗୁଥିଲି।" ବହୁତ ସମୟ ପର୍ଯ୍ୟନ୍ତ ମୁଣ୍ଡ ନୁଆଇଁ ପ୍ରାର୍ଥନା କରୁଥିଲି ଏବଂ ତାପରେ କେବେ ନିଦ ଆସିଗଲା, ମୁଁ ନିଜେ ଜାଣିପାରିଲି ନାହିଁ। ବୋଧହୁଏ ଏତେ ଦିନ ପରେ ମନକୁ ଶାନ୍ତି ମିଳିଥିଲା ଯେ ଆଖି ଆପେ ଆପେ ବନ୍ଦ ହୋଇଗଲା। ସମୟ ଧୀରେ ଧୀରେ ବିତୁଥିଲା। ମୋର ଆଖି ପାଖାପାଖି 10ଟା ବେଳେ କୌଣସି ଡାକର ସ୍ୱରରେ ଖୋଲିଲା। ଏପରି ଲାଗିଲା ଯେମିତି କେହି ମୋ ପାଖରେ ବସି ମୋତେ ଡାକୁଛି। ଯେମିତି ଆଖି ଖୋଲିଲି, ସାମ୍ନାରେ ରାଜବୀର ଆଣ୍ଠୁ ମାଡ଼ି ବସିଥିଲା। ମୁଁ ଡରିଯାଇ ଝଟ୍ କରି ଉଠି ବସିଲି। ସେ ମୋ ଆଡ଼କୁ ଦେଖି କହିଲା, "ତୁମେ ଜମିନ ଉପରେ କାହିଁକି ଶୋଇଛ? ମୁଁ ତ କହିଥିଲି ଯେ ବିଛଣା ଉପରେ ଶୋଇଯିବ।" ତା କଥା ଶୁଣି ମୁଁ କହିଲି, "ମୁଁ ତ ବିଛଣା ଉପରେ ହିଁ ଥିଲି।
ପ୍ରାର୍ଥନା କରୁ କରୁ କେବେ ନିଦ ଲାଗିଗଲା ଜାଣିପାରିଲି ନାହିଁ। ମୋ କଥା ଶୁଣି ସେ ହାଲୁକା ଭାବରେ ହସିଲା ଏବଂ କହିଲା, ବୋଧହୁଏ କେତେଦିନ ପରେ ତୁମେ ସତ ମନରେ ପ୍ରାର୍ଥନା କରିଥିବ, ତେବେ ଏତେ ମିଠା ନିଦ ଆସିଲା। ତାର କଥା କହିବାର ଢଙ୍ଗ ବହୁତ ନମ୍ର ଥିଲା। ମୋତେ ଲାଗିଥିଲା ଯେ ସେକୁ ଆସିବା ପରେ ତାତ୍ସଲ୍ୟ ତାନା ଦେବ, କିନ୍ତୁ ଏପରି କିଛି ହେଲା ନାହିଁ। ମୁଁ ମୁଣ୍ଡ ନୁଆଇଁ କହିଲି, ପୋଷାକ ନଥିଲା ଏବଂ ଦେବାଳୟରେ, ମନ୍ଦିରରେ ଏହି ପ୍ରକାରର ବସ୍ତ୍ରରେ ଯାଇପାରୁନଥିଲି। ସକାଳେ ମୁଁ ନୌକରାଣୀକୁ କହିଲି, ତେବେ ସେ ଆଣିଦେଲା। ଆପଣଙ୍କୁ ଖରାପ ତ ଲାଗିଲା ନାହିଁ? ସେ ମୁଣ୍ଡ ହଲାଇ କହିଲା, ନା, ବିଲକୁଲ ନୁହେଁ। ମୁଁ ତ ତୁମର ଆଭାରୀ, କୃତଜ୍ଞ ଯେ ତୁମେ ପରିସ୍ଥିତିକୁ ସମ୍ଭାଳି ନେଲ। ଖ୍ୟାର, ଏବେ ମୁଁ ତୁମକୁ କିଛି ଜରୁରୀ କଥା ବୁଝାଇବାକୁ ଚାହୁଁଛି। ପ୍ରଥମେ କିଛି ଖାଇନେବା, ତାପରେ ବସି କଥା ହେବା। ମୁଁ ମୁଣ୍ଡ ହଲାଇ ହଁ କଲି। ସତ କହିଲେ, ସେହି ସମୟରେ ମୋତେ ବହୁତ ଭୋକ ଲାଗିଥିଲା। ଟିକିଏ ପରେ ନାସ୍ତା ଆସିଗଲା। ଏହି ସମୟରେ ମୁଁ ପ୍ରସ୍ତୁତ ତୟାର ମଧ୍ୟ ହୋଇସାରିଥିଲି। ଆମେ ଦୁହେଁ ଏକାଠି ବସି ଜଳଖିଆ ଖାଇଲୁ। ଆମ ଭିତରେ ଟିକିଏ ଦୂରତା ଥିଲା। ମୁଁ ଚାହିଁଲେ ବି ତା ପାଖରେ ବସିପାରିଲି ନାହିଁ, କାରଣ ମୁଁ ତାକୁ ଆଦୌ ଜାଣିନଥିଲି। ଜଳଖିଆ ପରେ ସେ କହିଲା, ଯଦି ତୁମକୁ ସ୍ନାନ ଆଦି ପାଇଁ ଯିବାର ଅଛି ତେବେ ଯାଅ, କାରଣ ଏବେ ମୋତେ କଥା ହେବାର ଅଛି ଏବଂ ଟିକିଏ ସମୟ ଲାଗିବ। ମୁଁ ଧୀରେ କହିଲି, ଆପଣ ବସ୍ କୁହନ୍ତୁ, ମୁଁ କୁଆଡ଼େ ଯିବାକୁ ଚାହୁଁନାହିଁ, କେବଳ ଶୁଣିବାକୁ ଚାହୁଁଛି। ସେ ସିଧା ହୋଇ ବସିଲା ଏବଂ କହିଲା, ମୋ ନାମ ରାଜବୀର ଖାନ୍ନା। ଏହି ହବେଳି ବଡ଼ କୋଠା ମୋର। ମୁଁ ଏବଂ ମୋ ବାପା ମିଶି ଏକ କମ୍ପାନୀ ଚଳାଉ। ମୋ ମା ସେ ସାବତ। ତାଙ୍କ ଇଚ୍ଛା ଅନୁସାରେ ମୁଁ ବିବାହ କରିପାରିଲି ନାହିଁ, କାରଣ ସେ ବହୁତ ଲୋଭୀ ସ୍ୱଭାବର। ଯଦି ମୋ ଜୀବନରେ କୌଣସି ସ୍ତ୍ରୀ ଆସିବ ବି, ତେବେ ତାକୁ ଦେଖି ସେ ବି ଲୋଭରେ ପଡ଼ିଯିବେ। ତେଣୁ ମୁଁ ଏକ ବଡ଼ ନିଷ୍ପତ୍ତି ନେଲି। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ରାତିରେ କୌଣସି ଯୁବତୀକୁ ମୋକୁ ପଠାଇ ଦିଅନ୍ତୁ, ଯାହା ଫଳରେ ମୋତେ ବଦନାମ କରାଯାଇପାରିବ ଏବଂ ବାଧ୍ୟ କରାଯିବ ଯେ ମୁଁ ତାକୁ ହିଁ ବିବାହ କରେ। କିନ୍ତୁ ଆମ ପରିବାରରେ ଏପରି ମାମଲାକୁ ବହୁତ ଗମ୍ଭୀରତା ସହ ନିଆଯାଏ। ମୁଁ ଏହି କଥା ମୋର ଜଣେ ଚାକର ନୌକରଠାରୁ ଜାଣିବାକୁ ପାଇଲି। ପ୍ରକୃତରେ ମୁଁ ବିବାହ କରିବାକୁ ଚାହୁଁଥିଲି, କିନ୍ତୁ କେବଳ ଆନୁଷ୍ଠାନିକ ଔପଚାରିକ ରୂପରେ। ତେଣୁ ମୁଁ ଏପରି ଏକ ଯୁବତୀର ସନ୍ଧାନରେ ଥିଲି, ଯିଏ କିଛି ମାସ ପାଇଁ ମୋତେ ବିବାହ କରିବ ଏବଂ ତାପରେ ଅଲଗା ହୋଇଯିବ। କିନ୍ତୁ ଏପରି କୌଣସି ଝିଅ ମିଳିଲା ନାହିଁ। ମୁଁ ବ୍ୟସ୍ତ ହୋଇ ବୁଲୁଥିଲି, ତେବେ ମୋର ନଜର ତୁମ ଉପରେ ପଡ଼ିଲା। ସେହି ସମୟରେ ମୋ ମନରେ କେବଳ ବ୍ୟାବହାରିକ ଚିନ୍ତାଧାରା ଥିଲା। ତେଣୁ ମୁଁ ତୁମକୁ ବାଛିଲି। ମୁଁ ତୁମକୁ ଗତ ରାତି 5 ଲକ୍ଷ ଟଙ୍କାର ପ୍ରସ୍ତାବ ଦେଇଥିଲି, କିନ୍ତୁ ଏବେ ମୁଁ 10 ଲକ୍ଷ ଦେବି, ଯଦି ତୁମେ 4 ମାସ ପର୍ଯ୍ୟନ୍ତ ମୋ ସହିତ ରୁହ। ମୁଁ ମୋ ପରିବାରକୁ ଏହା ଦେଖାଇବାକୁ ଚାହୁଁଛି ଯେ ତୁମେ କୌଣସି ସାଧାରଣ ଝିଅ ନୁହଁ, ବରଂ ମୋର ସତ୍ୟ ପସନ୍ଦ ଏବଂ ଆମେ ଦେଢ଼ ବର୍ଷ ହେଲା ଏକାଠି ରହୁଛୁ। ମୁଁ ଶାନ୍ତ ସ୍ୱରରେ କହିଲି, ଦେଢ଼ ବର୍ଷ କାହିଁକି କହିବାକୁ ଚାହୁଁଛନ୍ତି? ଆପଣ 2 ବର୍ଷ ବି ତ କହିପାରିଥାନ୍ତେ। ନ ଜାଣି କାହିଁକି ମୋତେ କୌଣସି ଅନିଷ୍ଟ ଅନହୋନିର ଆଭାସ ହେଉଥିଲା। କିଛି କ୍ଷଣ ପାଇଁ ତା ଚେହେରାରେ ଏକ ଛାଇ ଭଳି ପଡ଼ିଥିଲା। ସେ କଥାକୁ ଏଡ଼ାଇ ଯାଇ କହିଲା, ନା, ବସ୍ ସେମିତି ମୁଁ କହିଦେଲି। ଖେର, ଏବେ ପାଇଁ ମୁଁ ତୁମକୁ 2 ଲକ୍ଷ ଦେବି ଏବଂ ତାପରେ ପ୍ରତ୍ୟେକ ମାସରେ ଟିକିଏ ଟିକିଏ କରି ପଇସା ଦେଉଥିବି। ହୋଇପାରେ ଯଦି ତୁମେ ଅଭିନୟରେ ଭଲ କାମ ଦେଖାଇଲ, ତେବେ ମୁଁ ତୁମକୁ 10 ଲକ୍ଷରୁ ବି ଅଧିକ ଦେଇଦେବି। ତୁମେ ନିଜ ଜୀବନକୁ ଭଲ କରିପାରିବ ଏବଂ ମୁଁ ତୁମ ପାଇଁ ଏକ ଭଲ କାମ ଆଉ କରିପାରେ। ତୁମକୁ ଏକ ଭଲ ଜାଗାରେ ଚାକିରି ନୌକରି ଦେଇଦେବି, ଯାହା ଫଳରେ ତୁମେ ସାରା ଜୀବନ ସୁରକ୍ଷିତ ଏବଂ ସମ୍ମାନିତ ଜୀବନ ବଞ୍ଚିପାରିବ। ତା କଥା ଶୁଣି ଏପରି ଲାଗିଲା ଯେମିତି ଦେଢ଼ ବର୍ଷ ପରେ ମୋ ଜୀବନ ଉଲଟିଗଲା। ମୁଁ ତାକୁ ଦେଖୁ ଦେଖୁ କହିଲି, ମୁଁ ସବୁବେଳେ ଆପଣଙ୍କର ଆଭାରୀ ରହିବି। ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ ଯେ ଆପଣ ମୋ ପାଇଁ କେତେ କରୁଛନ୍ତି। ମୁଁ ଧୀରେ କହିଲି, ଆପଣ ଯେତେ ମାସ କହିବେ, ମୁଁ ଆପଣଙ୍କ ସହିତ ରହିବାକୁ ପ୍ରସ୍ତୁତ ଅଛି। ବାସ୍ତବରେ ମୋ ପାଖରେ ରହିବାର କୌଣସି ଜାଗା ନାହିଁ। ରାସ୍ତାରେ ହିଁ ନିଜର ଗୁଜୁରାଣ ଗୁଜାରା କରେ। କେତେଦିନ ଏପରି ବି କଟେ ଯେତେବେଳେ ମୁଁ ଭୋକିଲା ଶୁଏ। ଯଦି ଆପଣ ମୋତେ ନିଜ ଘରେ ଆଶ୍ରୟ ପନାହ ଦେବେ, ତେବେ ମୁଁ ଆପଣଙ୍କ ପାଇଁ କିଛି ବି କରିବି। ମୋ କଥା ଶୁଣି କିଛି କ୍ଷଣ ପାଇଁ ତା ଚେହେରାରେ ଏକ ବିଷାଦ, ଉଦାସୀ ଓହ୍ଲାଇ ଆସିଲା। ତାପରେ ସେ ନିଜ ଜାଗାରୁ ଉଠି କହିଲା, ମୁଁ ତୁମଠାରୁ କିଛି ଚାହୁଁନାହିଁ। ବସ୍ ତୁମକୁ ଏକ ଶାନ୍ତିପୂର୍ଣ୍ଣ ଜୀବନ ଦେବାକୁ ଚାହୁଁଛି। ଯେତିକି ମୋଠାରୁ ହୋଇପାରିବ, ସେତିକି ମୋର ଭୁଲର ଭରଣା ଭରପାଇ କରିବାକୁ ଚାହୁଁଛି। ଏହା କହି ସେ ରହିଲା ନାହିଁ, ରୁ ଚାଲିଗଲା। ମୁଁ ତା ପଛରେ ବସ୍ ଦେଖୁ ରହିଗଲି। ସେ କଣ କହି ଚାଲିଗଲା, ଏହା ମୋତେରେ ବୁଝା ପଡ଼ିଲା ନାହିଁ। କିନ୍ତୁ ମୋର ହୃଦୟ ଏତେରେ ଧଡ଼ଧଡ଼ ହେବାକୁ ଲାଗିଲା ଯେ ଲାଗିଲା ଯଦି ଏହି ଗତି ଏପରି ରହିଲା, ତେବେ ହୃଦୟ ଅଟକିଯିବ। ନିଶ୍ଚୟ କିଛି ଥିଲା ଯାହା ମୋତେ ମୋର ଅତୀତକୁ ଫେରାଇ ନେଲା, ସେହି ଯନ୍ତ୍ରଣାଦାୟକ ଅଂଶକୁ, ଯାହାକୁ ମନେ ପକାଇବା ମାତ୍ରେ ମୋର ଅବସ୍ଥା ଖରାପ ହୋଇଯାଉଥିଲା। ମୁଁ ଯେ ଏକ ସର୍ଦ୍ଦାର ପରିବାରର ଝିଅ ଥିଲି। ମୋ ବାପା କାରଖାନାର ଠିକାଦାର ଥିଲେ। ସବୁ ଲୋକ ଆମର ଇଜ୍ଜତ ସମ୍ମାନ କରୁଥିଲେ। ମୋ ବ୍ୟତୀତ ଦୁଇ ବଡ଼ ଭାଇ ଏବଂ ଦୁଇ ଛୋଟ ଭଉଣୀ ମଧ୍ୟ ଥିଲେ। ବାପା ସମସ୍ତଙ୍କୁ ସମାନ ଭାବରେ ଭଲ ପାଉଥିଲେ, କିନ୍ତୁ ଝିଅମାନଙ୍କୁ ସବୁବେଳେ ବିଶେଷ ମର୍ଯ୍ୟାଦା ମାନଙ୍କ ଦେଉଥିଲେ, ଯେମିତି ତାଙ୍କ ଜୀବନ ଆମ ଭିତରେ ହିଁ ଥିଲା। ସେ କହୁଥିଲେ, ଦୁଇ ପୁଅ ପରେ ଯେତେବେଳେ ତୁମେ ଜନ୍ମ ହେଲ, ତୁମେ ମୋ ପାଇଁ ଶାନ୍ତିର ଅନୁଭବ ଥିଲ। ତୁମେ ଆସିବା ପରେ ମୋର ଅବସ୍ଥା ଭଲ ହୋଇଗଲା। ମୋର ପ୍ରତ୍ୟେକ ଛୋଟ ବଡ଼ ଇଚ୍ଛା ସେ ପୂରଣ କରୁଥିଲେ। ଥରେ ମୋତେ ମୋବାଇଲ ଫୋନ୍ ନେବାର ସୋକ୍ ହେଲା। ମୁଁ ବସ୍ ଥରେ କହିଲି ଏବଂ ସେ ମୋ କଥା ମାନିଗଲେ। ଭାଇମାନେ ବହୁତ ଜୋର ଲଗାଇ କହିଲେ, ଏହାକୁର କ'ଣ ଦରକାର, ଏହା ଏହାର ଯୋଗ୍ୟ ନୁହେଁ। କିନ୍ତୁ ବାପାଙ୍କ ଆଗରେ କାହାରି କିଛି ଚାଲିଲା ନାହିଁ। ମୋର ଜିଦ୍ ଉପରେ ଶେଷରେ ମୋ ହାତରେ ଏକ ଟଚ୍ ମୋବାଇଲ ଦିଆଗଲା। ତାପରେ ଧୀରେ ଧୀରେ ମୁଁ ମୋ ବନ୍ଧୁମାନଙ୍କ ସହିତ ଯୋଡ଼ି ହେବାକୁ ଲାଗିଲି ରେ କିଛି ପୁଅମାନଙ୍କ ସହିତ ମଧ୍ୟ କଥା ହେବାକୁ ଲାଗିଲା। ଆରମ୍ଭରେ ସବୁ ମଜାଦାର ଲାଗିଲା, କିନ୍ତୁ ଧୀରେ ଧୀରେ ମୋର ମନ ସେଥିରେ ଜଡ଼ିତ ଉଲଝତା ହୋଇ ଚାଲିଗଲା। ଏହି ସମୟରେ ମୋର ଭେଟ ଆର୍ଯ୍ୟନ ନାମକ ଜଣେ ବ୍ୟକ୍ତିଙ୍କ ସହିତ ହେଲା। ସେ ବହୁତ ମିଠା କଥା କହୁଥିଲା। କହୁଥିଲା ଯେ ସେ ଦୁବାଇରେ ରହେ। କିଛି ସମୟ ମଧ୍ୟରେ ସେ ମୋତେ ବିବାହର ପ୍ରସ୍ତାବ ଦେଇଦେଲା। ମୁଁ ତୁରନ୍ତ ହଁ କରିଦେଲି, କାରଣ ସେ ମୋତେ ବହୁତ ଧନୀ ଲାଗିଲା। ମୁଁ ତାକୁ କହିଲି, ତୁମେ ନିଜ ପରିବାରକୁ ନେଇ ମୋ ଘରକୁ ସମ୍ପର୍କ ରିସ୍ତା ନେଇ ଆସ। ଯଦି ତୁମେ ସତରେ ସମ୍ପନ୍ନ, ଅମୀର, ତେବେ ଏହା ତୁମ ପାଇଁ କଷ୍ଟକର ହେବ ନାହିଁ। ମାତ୍ର ସେ ମନା କରିଦେଲା। ସେ କହିଲା, ତୁମେ ମୁଁ ଯେଉଁ ପ୍ରକାରର ପରିବାର କହିଥିଲି, ତାହା ଶୁଣି ସେ କହିଲା ଯେ ତୁମ ବାପା ଏହି ସମ୍ପର୍କ ପାଇଁ କେବେ ରାଜି ହେବେ ନାହିଁ। ଭଲ ହେବ ଯେ ତୁମେ ନିଜେ ମୋ ପାଖକୁ ଆସିଯାଅ। ମୁଁ ତୁମକୁ ପଇସା ପଠାଇଦେବି ଏବଂ ତୁମର ପୋର୍ଟ ଘରେ ବସି ହିଁ ହୋଇଯିବ। ବସ୍, ତୁମେ ମୋ ପାଖକୁ ଚାଲିଆସ। ତାର ଏତେ ଅନୁରୋଧ ଏବଂ କଥା ଶୁଣି ମୁଁ ମାନିଗଲି। କ୍ଷଣକ ପାଇଁ ମୋ ମନରେ ଖିଆଲ ଆସିଲା ଯେ ବାପାଙ୍କୁ ଏହି କଥା କହିଦିଏ, ବୋଧହୁଏ ତାଙ୍କ ହୃଦୟ ଦୟାଳୁ ପସିଜ ହୋଇଯିବ ଏବଂ ସେ ରାଜି ହୋଇଯିବେ। କିନ୍ତୁ ମୋ ଭିତରେ ସାହସ ନଥିଲା। ବୋଧହୁଏ ଭାଗ୍ୟରେ କିସ୍ମତ ଲେଖାଥିଲା ଯେ ମୁଁ ଚାହିଁଲେ ବି ମୋ ବାପାଙ୍କୁ ମୋ ମନର କଥା କହିପାରିଲି ନାହିଁ। ଧୀରେ ଧୀରେ ମୁଁ ସେହି ବ୍ୟକ୍ତିର କଥାରେ ଆଗ୍ରହୀ ହେବାକୁ ଲାଗିଲି। କିଛି ଦିନ ମଧ୍ୟରେ ସେ ମୋତେ ପୋର୍ଟ ତିଆରି କରିବାର ସମସ୍ତ ଉପାୟ ବୁଝାଇଦେଲା। ମୋତେ ବେଶୀ କିଛି କରିବାକୁ ନଥିଲା। ବସ୍ ପୋର୍ଟ ଅଫିସ ଯିବାର ଥିଲା ଏବଂ ସବୁକିଛି ଆପେ ଆପେ ହୋଇଗଲା। ମୋତେ ଦୁଇଥର ସେଠାକୁ ଡକାଗଲା ଏବଂ ତୃତୀୟ ଥର ମୋ ହାତରେ ପୋର୍ଟ ଧରାଇ ଦିଆଗଲା। ଏସବୁ କିପରି ହେଲା, କିଏ କରାଇଲା, ମୋତେ କିଛି ଜଣା ନଥିଲା। ସେ ମୋଠାରୁ ଏକ ଟଙ୍କା ମଧ୍ୟ ନେଲା ନାହିଁ, ବରଂ ସେ ହିଁ ପୋର୍ଟ ଅଫିସ ଜରିଆରେ ପ୍ରାୟ 3-5 ହଜାର, 3500 ଟଙ୍କା ପଠାଇଥିଲା। ତାପରେ ଯେତେବେଳେ ମୁଁ ଘରକୁ ଫେରିଲି ତ ସେ ମୋର ଉଡ଼ାଣ ଟିକେଟ୍, ଫ୍ଲାଇଟ୍ ଟିକେଟ୍ ମଧ୍ୟ ବୁକ୍ କରିଦେଇଥିଲା। ମୋତେ ଏହି ପଦକ୍ଷେପ ନେବାକୁ ଡର ଲାଗୁଥିଲା, କିନ୍ତୁ ମୁଁ କ'ଣ କରନ୍ତି? ପ୍ରେମ ଏବଂ ପଇସାର ଚମକ ମୋତେ ନିଜ ବଶରେ କରିନେଇଥିଲା। ମୁଁ ଭାବି ନେଇଥିଲି ଯେ ସେଠାକୁ ଯାଇ ମୁଁ ମୋର କ୍ୟାରିୟର ଗଢ଼ିବି, ଖୁବ୍ ପଇସା ରୋଜଗାର କରିବି ଏବଂ ମୋ ବାପାମାଙ୍କୁ ଆରାମର ଜୀବନ ଦେବି। କିନ୍ତୁ କହନ୍ତି ନା, ଯେତେବେଳେ ମଣିଷ ଉପରେ ଲୋଭ ଚଢ଼ିଯାଏ, ସେ ନିଜର ହୋସ୍ ହରାଇ ବସେ। ତା କହିବା ଅନୁସାରେ ମୁଁ ଦୁବାଇରେ ପହଞ୍ଚିଗଲି ଏବଂ ଏଇଠୁ ମୋର ବିନାଶ, ବର୍ବାଦୀ ଆରମ୍ଭ ହେଲା। ଯେମିତି ମୁଁ ଦୁବାଇରେ ପାଦ ଦେଲି ଏବଂ ତା ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କଲି, ସେ କୌଣସି ଜବାବ ଦେଲା ନାହିଁ। ମୁଁ ବାରମ୍ବାର ତାକୁ ଫୋନ୍ କରୁ ରହିଲି, କିନ୍ତୁ ତା ତରଫରୁ କୌଣସି ଉତ୍ତର ଆସିଲା ନାହିଁ। ମୋ ପାଖରେ ଯେତେ ପଇସା ଥିଲା, ସେଥିରେ ମୁଁ କୌଣସି ପ୍ରକାରେ 10 ଦିନ ପର୍ଯ୍ୟନ୍ତ ବଞ୍ଚି ରହିଲି। ତାପରେ ସବୁ ସରିଗଲା। ମୋ ପାଖରେ ଏକ ଟଙ୍କା ବି ବାକି ନଥିଲା। କିଛିଦିନ ତ ମୁଁ ଲୋକଙ୍କଠାରୁ ମାଗି ନିଜ ପେଟ ଭରିଲି। କିନ୍ତୁ ତାପରେ ସେହି କଳା ରାତି ଆସିଲା, ଯିଏ ମୋର ସବୁକିଛି ଛଡ଼ାଇ ନେଲା। ମୁଁ ଭୋକିଲା ଶୋଷିଲା ହୋଇ ରାସ୍ତା କଡ଼ରେ ବସିଥିଲି, ଯେତେବେଳେ ଏକ କାର୍ ମୋ ପାଖକୁ ଆସି ଠିଆ ହେଲା। ସେଥିରୁ ଜଣେ ନିଶାସକ୍ତ, ନଶେ ମେଁ ଧୂତ ଲୋକ ଓହ୍ଲାଇଲା, ଯିଏ ଇସାରା କଲା ଏବଂ ମୁଁ ଏତେ ଦୁର୍ବଳ, କମଜୋର ଥିଲି ଯେ ମନା କରିପାରିଲି ନାହିଁ। ମୁଁ ତାକୁ ସବୁକିଛି ସମର୍ପଣ, ସଉଁପ କରିଦେଲି। ବଦଳରେ ସେ ବସ୍ 150 ଟଙ୍କା ଦେଲା, ଯେଉଁଥିରେ ମୁଁ ପେଟ ଭରିଲି। କିନ୍ତୁ ଏହି ମୋର ପାପଭରା ରାସ୍ତାର ଆରମ୍ଭ ଥିଲା। ପ୍ରତ୍ୟେକ ଦିନ ମୁଁ ନୂଆ ଗ୍ରାହକ ଖୋଜୁଥିଲି ଏବଂ ନିଜ ଜୀବନର ଦ୍ୱାରକୁ ପାପର ଅନ୍ଧାର ଦୁନିଆରେ ଖୋଲି ଚାଲିଯାଉଥିଲି। ମୁଁ କ'ଣ କରନ୍ତି? ମୁଁ ପଢ଼ାଲେଖା କରିନଥିଲି। ବାପାଙ୍କ ଛାଇ ସାୟା ମୁଣ୍ଡ ଉପରେ ନଥିଲା। ଘର ଲୋକ ପାଖରେ ନଥିଲେ। ବାଧ୍ୟତାରେ ମୋତେ ଏହି ରାସ୍ତା ଆପଣାଇବାକୁ ପଡ଼ିଲା। ବହୁତ ଚେଷ୍ଟା କଲି ଯେ କୌଣସି ଚାକିରି ମିଳିଯାଉ, କିନ୍ତୁ ସେଠାରେ ଚାକିରି ସେହିମାନଙ୍କୁ ମିଳୁଥିଲା ଯେଉଁମାନଙ୍କ ପାଖରେ ସୁପାରିଶ ବା ରହିବାର ଅନୁମତି ଥାଏ। ମୋ ପାଖରେ ଦୁଇଟି ଯାକ ନଥିଲା। ତେଣୁ ମୁଁ ଏକ ଏପରି ସ୍ତ୍ରୀ ହୋଇଯାଇଥିଲି, ଯାହାକୁ ବହୁତ କମ୍ ପଇସାରେ ଦଳି ରଉନ୍ଦ ଦିଆଯାଉଥିଲା।
ସମୟ ଧୀରେ ଧୀରେ ବିତୁ ରହିଲା ଏବଂ ଦେଖୁ ଦେଖୁ ମୋତେ ଏଠାରେ ଦେଢ଼ ବର୍ଷ ହୋଇଗଲା। ଏବେ ବି ମୋ ମନରେ ପ୍ରଶ୍ନ ଉଠୁଥିଲା, ମୋ ଦେଶରେ ସବୁ କିଛି କିପରି ଥିବେ? ମୋତେ ପୂର୍ବରୁ କିଛି ଜଣା ନଥିଲା। କିନ୍ତୁ ଏବେ ଯେତେବେଳେ ମୁଁ ସେହି ଲୋକଟିକୁ ଦେଖିଲି, ତେବେ ନଜାଣି କାହିଁକି ଏପରି ଲାଗିଲା ଯେମିତି ମୁଁ ତା ସହିତ ପୂର୍ବରୁ ବି କଥା ହୋଇସାରିଛି। ଯେତେବେଳେ ସେ ତାର ପୂରା ନାମ ରାଜବୀର ଖାନ୍ନା କହିଲା, ତେବେ ହଠାତ୍ ମୋ ମନରେ ସେହି ଆର୍ଯ୍ୟନର ନାମ ଗୁଞ୍ଜି ଉଠିଲା, ଯାହା କାରଣରୁ ମୋ ଜୀବନରେ ଏକ ତୋଫାନ ଆସିଯାଇଥିଲା। ତା କଥା ଶୁଣି ମୋ ହୃଦୟ ଅଜବ ପ୍ରକାରେ ଧଡ଼ଧଡ଼ ହେବାକୁ ଲାଗିଲା। ଏପରି ଲାଗିବାକୁ ଲାଗିଲା ଯେମିତି ଜୀବନ ପୁଣି ଥରେ ମୋତେ ଦେଢ଼ ବର୍ଷ ପଛକୁ ଟାଣି ଆଣିଲା। ସମୟରେ ବିତୁଥିଲା। ଦିନରେ ନୌକରାଣୀ ଖାଦ୍ୟ ଦେଇ ଚାଲିଗଲା। କିନ୍ତୁ ଏବେ ମୋତେ ବସ୍ ରାଜବୀର ଖାନ୍ନାର ହିଁ ଅପେକ୍ଷା ଥିଲା। ପାଖାପାଖି ରାତି 9ଟା ବେଳେ ସେରେ ପ୍ରବେଶ କଲା। ଯେମିତି ସେ ଭିତରକୁ ଆସିଲା, ମୁଁ ତା ସାମ୍ନାରେ ଠିଆ ହୋଇଗଲି। ସେ କିଛି କହେ, ତା ପୂର୍ବରୁ ହିଁ ମୁଁ ତାର କଲାର ଗିରେବାନ ଧରିଲି ଏବଂ ହଲାଇ ଝକଝୋଡ଼ତେ ଦେଇ କହିଲି, "ମିଛ କୁହ ନାହିଁ। ତୁମେ ସେହି ଆର୍ଯ୍ୟନ ଯିଏ ମୋତେ ହିନ୍ଦୁସ୍ତାନରୁ ଦୁବାଇ ଡାକିଥିଲା। ତୁମେ ସେହି ନା ଯିଏ ପ୍ରେମର ଜାଲ ବିଛାଇ ମୋ ଜୀବନ ବର୍ବାଦ କରିଦେଲ?" ମୁଁ କହିଲି, "ତୁମେ ମୋଠାରୁ କିଛି ବି ଲୁଚାଇ ପାରିବ ନାହିଁ। ତୁମକୁ ତୁମ ବାପାଙ୍କ ଶପଥ, କସମ ଅଛି। ତୁମେ ସବୁବେଳେ କହୁଥିଲ ଯେ ତୁମକୁ ନିଜ ବାପାଙ୍କ ପ୍ରତି ବହୁତ ସ୍ନେହ, ଲଗାବ ଅଛି। ଆଜି ମୋତେ ସତ ଜାଣିବାର ଅଛି। ମୁଁ ଭଗବାନଙ୍କୁ କେତେଥର ଦୁଆ ପ୍ରାର୍ଥନା କରିଥିଲି ଯେ ଥରେ ତୁମକୁ ଭେଟିବି ଏବଂ ପଚାରିବି, ଶେଷରେ ମୁଁ ତୁମର କଣ ଖରାପ କରିଥିଲି ଯେ ତୁମେ ମୋ ସହିତ ଏପରି ବ୍ୟବହାର କଲ?" ମୋ କଥା ଶୁଣି ସେ ହଠାତ୍ ଆଣ୍ଠୁମାଡ଼ି ବସିଗଲା ଏବଂ ଜୋରରେ କାନ୍ଦିବାକୁ ଲାଗିଲା। ତାର ଲୁହ ଅଟକିବାର ନାମ ନେଉନଥିଲା। ସେହି ମୁହୂର୍ତ୍ତରେ ମୁଁ ନିଶ୍ଚିତ ହୋଇଗଲି ଯେ ମୋର ସନ୍ଦେହ, ଶକ୍ ଠିକ୍ ଥିଲା। ସେ କାନ୍ଦି କାନ୍ଦି କହିଲା, "ମୁଁ ବିବଶ, ବେବଶ ଥିଲି। ଘର ଲୋକଙ୍କ ଚାପ, ଦବାବ ଏବଂ ପ୍ରତିବନ୍ଧକ, ପାବନ୍ଦି କାରଣରୁ ଯେତେବେଳେ ମୁଁ ତୁମକୁ ହିନ୍ଦୁସ୍ତାନରୁ ଦୁବାଇ ଡାକିଲି, ତେବେ ମୋ ବାପା ମୋ ବିରୁଦ୍ଧରେ ହୋଇଗଲେ। ସେ ଧମକ ଦେଇଥିଲେ ଯେ ଯଦି ମୁଁ କୌଣସି ଗରିବ ଝିଅ ସହିତ ବିବାହ କରେ, ତେବେ ସେ ମୋତେ ଘରୁ ବାହାର କରିଦେବେ। ସେ ମୋ ପଛରେ ଲୋକ ଲଗାଇ ଦେଇଥିଲେ, ଯାହା ଫଳରେ ମୁଁ ତୁମ ସହିତ ଯୋଗାଯୋଗ ନ କରିପାରେ। ମୁଁ ତଥାପି ଚେଷ୍ଟା କରିଥିଲି ଯେ ତୁମକୁ ମୋ ପାଖକୁ ଡାକିପାରିବି, କିନ୍ତୁ ତୁମେ ସେହି ବ୍ୟକ୍ତି ସହିତ ଭେଟିଲ ନାହିଁ ଯାହାକୁ ମୁଁ ପଠାଇଥିଲି। ତାପରେ ଗତ ସପ୍ତାହରେ ମୁଁ ଜାଣିବାକୁ ପାଇଲି ଯେ ତୁମେ କୌଣସି ଗ୍ରାହକ ସହିତ ଦୁବାଇର ଏକ ହୋଟେଲରେ ଦେଖାଯାଇଛ। ଯେତେବେଳେ ସେ ତୁମର ଛବି, ତସବିର ଦେଖାଇଲା, ତେବେ ମୋତେ ଲାଗିଲା ଯେମିତି ଧରଣୀ ଫାଟିଯାଉ ଏବଂ ମୁଁ ସେଥିରେ ସମାହିତ ସମା ହୋଇଯାଉ। ମୁଁ ତୁମକୁ ବିବାହ କରିବାକୁ ଚାହୁଁନଥିଲି, କିନ୍ତୁ ମୋର ଅନ୍ତର ଆତ୍ମା, ଅନ୍ତର୍ମନ ମୋତେ ଶାନ୍ତିରେ ବଞ୍ଚିବାକୁ ଦେଉନଥିଲା। ମୁଁ ପ୍ରତ୍ୟେକ ଦିନ ମରୁଥିଲି ଏବଂ ପ୍ରତ୍ୟେକ ଦିନ ବଞ୍ଚୁଥିଲି। ତେଣୁ ମୁଁ ଏକ ଯୋଜନା ତିଆରି କଲି ଏବଂ ତୁମକୁ ନିଜ ଜୀବନରେ ସାମିଲ କରିବାର ନିଷ୍ପତ୍ତି ନେଲି। ମୁଁ ଜାଣିଛି ତୁମ ପାଇଁ ମୋତେ ସ୍ୱୀକାର କରିବା ସହଜ ହେବ ନାହିଁ, କିନ୍ତୁ ଆଜି ମୁଁ ମୋର ସମସ୍ତ ପ୍ରତିଜ୍ଞା ବାଦେ ପୂରା କରିବାକୁ ଚାହୁଁଛି। ଦୟାକରି ମୋତେ ଆପଣେଇ, ଅପନା ନିଅ।" ସେହି ମୁହୂର୍ତ୍ତରେ ମୋ ମନ ଚାହୁଁଥିଲା ଯେ ମୁଁ ସେହି ବ୍ୟକ୍ତିକୁ ମୋ ଜୀବନରୁ ସବୁଦିନ ପାଇଁ ଦୂର କରିଦିଏ। କିନ୍ତୁ ମୁଁ ମୋ ଜୀବନରେ ଏତେ କିଛି ସହିଥିଲି ଯେ କେଉଁଠି ନା କେଉଁଠି ମୋ ହୃଦୟ ଚାହୁଁଥିଲା ଯେ କେହି ଏପରି ଜଣେ ଲୋକ ଥାଉ, ଯିଏ ମୋତେ ସତ୍ୟ ପ୍ରେମ କରୁ, କଷ୍ଟ ନ ଦେଉ, ବରଂ ସମ୍ମାନ ଏବଂ ସ୍ନେହଭରା ଜୀବନ ଦେଉ। ତେଣୁ ନ ଚାହିଁଲେ ମଧ୍ୟ ମୁଁ ତାକୁ କ୍ଷମା କରିଦେଲି ଏବଂ ତା ସହିତ ଏକ ନୂଆ ଜୀବନର ଆରମ୍ଭ କଲି। ଆରମ୍ଭ ଦିନରେ ଅନେକ ଛୋଟ ବଡ଼ ଅସୁବିଧା, ପରେଶାନୀ ଆସିଲା। ମୋ ପୁରୁଣା ଜୀବନକୁ ନେଇ ମୁଁ ବହୁତ ଡରି ଏବଂ ଥରି ରହୁଥିଲି। ସବୁବେଳେ ଲାଗୁଥିଲା ଯେ କେଉଁଠି ସେ ମୋତେ ତାତ୍ସଲ୍ୟ, ତାନା ନ ଦେଉ। ସେ ମୋତେ ନିଶ୍ଚୟ କିଛି କଥା କହୁଥିଲା, କିନ୍ତୁ ଏପରି କେବେ ହୋଇନଥିଲା ଯେପରି ଲୋକମାନେ ଭାବନ୍ତି। ସେ ମୋତେ ଥରେ ବି ଏହା କହିନଥିଲା ଯେ ମୁଁ କୌଣସି ଗଳି କୁଚର ସ୍ତ୍ରୀ ଲୋକ ବା ଯେ ମୋର ଅତୀତ କଳଙ୍କିତ ରହିଛି। ବରଂ ସେ ସବୁବେଳେ ମୋତେ ଆଦର ଦେଉଥିଲା। ତାର ସାବତ ମା ପ୍ରତ୍ୟେକ ସମୟରେ ମୋ ପଛରେ ଲାଗି ରହୁଥିଲେ, କିନ୍ତୁ ସେ ମୋତେ ସେମାନଙ୍କଠାରୁ ରକ୍ଷା କରୁଥିଲା ଏବଂ ନିଜ ବାପାଙ୍କ ସାମ୍ନାରେ ମୋର ଇଜ୍ଜତ ବଢ଼ାଉଥିଲା। ମୋର ଯେଉଁ ସ୍ୱପ୍ନ ଥିଲା, ତାହା ପ୍ରାୟତଃ ଶେଷ ହୋଇସାରିଥିଲା। ବିବାହର 6 ମାସ ପରେ ସେ ମୋତେ ମୋ ବାପଘର ମାୟକେ ନେଇଗଲା। ମୋ ଭାଇମାନଙ୍କର ବିବାହ ହୋଇସାରିଥିଲା, ଭଉଣୀମାନଙ୍କର ସମ୍ପର୍କ ଠିକ୍ ହୋଇସାରିଥିଲା ଏବଂ ବାପାଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁନଥିଲା। ଯେତେବେଳେ ସେମାନେ ମୋତେ ଦେଖିଲେ, ତେବେ ବହୁତ ରାଗିଲେ ଏବଂ ମୋର ମୁହଁ ପର୍ଯ୍ୟନ୍ତ ଦେଖିବାକୁ ଚାହୁଁନଥିଲେ। କିନ୍ତୁ ଯେତେବେଳେ ସେମାନେ ମୋତେ ଏତେ ବଡ଼ ଗାଡ଼ିରେ ଏବଂ ଏତେ ସାନ ସୌକତ ବୈଭବ ସହ ଦେଖିଲେ, ତେବେ ତାଙ୍କର ରାଗ ଧୀରେ ଧୀରେ ଶାନ୍ତ ହୋଇଗଲା ଏବଂ ସେ ମୋତେ କ୍ଷମା କରିଦେଲେ। ବୋଧହୁଏ ମୋ ମନର ପବିତ୍ରତା ହିଁ ଥିଲା ଯେ ମୋତେ ମୋର ସବୁକିଛି ପୁଣିଥରେ ମିଳିଗଲା। ଆଜି ଯେତେବେଳେ ମୁଁ ମୋର ଅତୀତ ବିଷୟରେ ଭାବେ, ତେବେ ମୋର ଆତ୍ମା ଥରିଉଠେ। ଭଗବାନ କୌଣସି ଝିଅକୁ ଏତେ ପୀଡ଼ା ଏବଂ ଏପରି ଭାଗ୍ୟ କେବେ ନ ଦିଅନ୍ତୁ।
ସତ କହିଲେ, ଆଜି ମୋ ପାଖରେ ସବୁକିଛି ଅଛି ଏବଂ ମୁଁ ସେଥିପାଇଁ କୃତଜ୍ଞ, ଶୁକ୍ରଗୁଜାର ଅଛି। କିନ୍ତୁ ଯେତେବେଳେ ବି ମୁଁ ମୋ ଅତୀତକୁ ମନେ ପକାଏ, ତେବେ ମନ ଭୟଭୀତ, ଦହଲ ହୋଇଉଠେ। ମୁଁ ଆମ ନୂଆ ପିଢ଼ିର ଝିଅମାନଙ୍କୁ ଏକ ସନ୍ଦେଶ ଦେବାକୁ ଚାହୁଁଛି। ନିଜ ଜୀବନକୁ ନିଜ ପରିବାର ଏବଂ ସତ୍ୟ ବନ୍ଧୁମାନଙ୍କ ପର୍ଯ୍ୟନ୍ତ ହିଁ ସୀମିତ ରଖନ୍ତୁ, କାରଣ ଏହି ଲାଇନ୍ ସମ୍ପର୍କ କେବେ ବି ସତ୍ୟ ନୁହେଁ। ଏହା ପଛରେ ଦେଖାଣିଆ ଦିଖାବା ଏବଂ ଛଳନା ଛଲାବା ଥାଏ, ଯାହା ଆପଣଙ୍କୁ ବର୍ବାଦ କରିପାରେ। ପ୍ରେମର ଭାବନାରେ ଭାସିଯାଇ ନିଆଯାଇଥିବା ପ୍ରତ୍ୟେକ ଭୁଲ ପଦକ୍ଷେପ ଏକ ସ୍ତ୍ରୀ ଲୋକ ପାଇଁ କେବଳ ଏବଂ କେବଳ ଅପମାନର କାରଣ ହୋଇଥାଏ ଏବଂ କିଛି ନୁହେଁ। ଖେର, ରାଜବୀର ଯେତେବେଳେ ନିଜର ଭୁଲ ମାନିଲା ଏବଂ ଆଣ୍ଠୁମାଡ଼ି ବସି ମୋଠାରୁ କ୍ଷମା ମାଗିଲା, ତେବେ ମୋ ମନ ଶାନ୍ତ ହୋଇଗଲା। କ୍ଷଣକ ପାଇଁ ଲାଗିଲା ଯେ ମୁଁ ତାକୁ ଦୂର କରିଦିଏ, କିନ୍ତୁ ଯେଉଁ ଯନ୍ତ୍ରଣା ଦେଇ ମୁଁ ଗତି କରୁଥିଲି, ତାହା ପ୍ରେମ, ସମ୍ମାନ ଏବଂ ସୁରକ୍ଷାର ଏକ ଇମାନଦାର, ସଚ୍ଚା ପ୍ରସ୍ତାବ ସାମ୍ନାରେ ଫିକା ପଡ଼ିଗଲା। ମୁଁ ତାକୁ କ୍ଷମା କରିଦେଲି ଏବଂ ସେହି ରାତିରେ ଆମ ସମ୍ପର୍କର ଏକ ନୂଆ ଆରମ୍ଭ ହେଲା। ସେହି ରାତି ଥିଲା ଯେତେବେଳେ ମୁଁ ପ୍ରଥମ ଥର କୌଣସି ବ୍ୟକ୍ତି ସହିତ ଶାନ୍ତିରେ, ବିନା କୌଣସି ଡର ବା ବାଧ୍ୟତାରେ ବିଛଣା ଅଂଶୀଦାର ବିସ୍ତର ସାଝା କଲି। ରାଜବୀର ନିଜ ପ୍ରତିଜ୍ଞାର ପକ୍କା ଥିଲା। ସେ ମୋତେ ପତ୍ନୀର ପୂରା ସମ୍ମାନ ଦେଲା। ସେ କେବେ ଚାହୁଁନଥିଲା ଯେ ମୁଁ ମୋ ଅତୀତର ବୋଝ ତଳେ ଦବି ରୁହେ। ସେ ମୋ ସହିତ ସେହିପରି ବ୍ୟବହାର କଲା, ଯେପରି ଏକ ପତି ନିଜ ପ୍ରିୟ ପତ୍ନୀ ସହିତ କରେ। ଆରମ୍ଭରେ ମୋତେ ସବୁବେଳେ ଡର ଲାଗି ରହୁଥିଲା ଯେ ତାର ସାବତ ମା କୌଣସି ଚାଲ ନ ଚଳାଇ ଦିଅନ୍ତୁ। ସେହି ମହିଳା ଜଣକ ପ୍ରାୟତଃ ରାଜବୀରର ବାପାଙ୍କ ସାମ୍ନାରେ ମୋର ଛୋଟ ବଡ଼ ଭୁଲ କହିବାକୁ ଚେଷ୍ଟା କରୁଥିଲେ, ଯେମିତି ଖାଇବା ଟେବୁଲ ଉପରେ କଣ୍ଟା ଛୁରୀରେ ନ ଧରିବା ବା ଇଂରାଜୀରେ ନ କହିପାରିବା। ରାଜବୀର ସବୁବେଳେ ଢାଲ ହୋଇ ଠିଆ ରହୁଥିଲା। ଥରେ ସାବତ ମା ତାତ୍ସଲ୍ୟ ମାରିଲେ, "ଏ କି ପ୍ରକାରର ବୋହୂ ନେଇ ଆସିଛ ରାଜବୀର, ଯାହାକୁ ଶିଷ୍ଟାଚାର, ମ୍ୟାନର୍ସ ପର୍ଯ୍ୟନ୍ତ ଆସେ ନାହିଁ? ଜଣା ନାହିଁ କେଉଁଠିକାର ରାସ୍ତା ଛାପ ଝିଅ।" ଏହା ଶୁଣି ରାଜବୀର ରାଗ ନକରି ଜବାବ ଦେଲା, "ମା, ବଂଶିକା ମୋ ପାଇଁ ଦୁନିଆର ସବୁଠାରୁ ଅମୂଲ୍ୟ ଜିନିଷ। ସେ ହୃଦୟରୁ ଧନୀ ଏବଂ ମୋତେ ତାକୁ ହିଁ ଭଲ ପାଏ। ରହିଲା କଥା ମ୍ୟାନର୍ସର, ତେବେ ମୁଁ ଶିଖାଇଦେବି। ଆପଣ ଚିନ୍ତା ନ କରନ୍ତୁ।" ଏହା ଶୁଣି ସେହି ମହିଳା ଚୁପ୍ ହୋଇଗଲେ। ରାଜବୀରର ବାପା, ଯିଏ ଏକ ଗମ୍ଭୀର ଏବଂ ସିଦ୍ଧାନ୍ତବାଦୀ ବ୍ୟକ୍ତି ଥିଲେ, ଧୀରେ ଧୀରେ ମୋ ଉପରେ ବିଶ୍ୱାସ କରିବାକୁ ଲାଗିଲେ। ସେ ଦେଖିଲେ ଯେ ମୁଁ ଘରର ବଡ଼ ବୁଢ଼ାଙ୍କର ଆଦର କରେ ଏବଂ ରାଜବୀରକୁ ଖୁସି ରଖେ। 6 ମାସ ପରେ ଯେତେବେଳେ ରାଜବୀର ମୋତେ ମୋ ବାପଘରକୁ ନେଇଗଲା, ତେବେ ମୋ ବାପା ବି ମୋତେ କ୍ଷମା କରିଦେଲେ। ଯେତେବେଳେ ସେମାନେ ଦେଖିଲେ ଯେ ମୁଁ ଏକ ଆଲିସାନ, ବହୁତ ଦାମୀ ଗାଡ଼ିରେ ପୂରା ଇଜ୍ଜତ ଏବଂ ଶାନ ସହିତ ଆସିଛି, ତେବେ ତାଙ୍କର ରାଗ ଧୀରେ ଧୀରେ ତରଳି ପିଘଲ ଗଲା। ମୋ ପାଖରେ ଏବେ ସେ ସବୁକିଛି ଥିଲା, ଯାହାର ମୁଁ କେବେ କଳ୍ପନା ମଧ୍ୟ କରିନଥିଲି: ପ୍ରେମ, ସୁରକ୍ଷା, ସମ୍ମାନ ଏବଂ ଏକ ଭବିଷ୍ୟତ। ରାଜବୀର ପ୍ରତିଜ୍ଞା କରିଥିଲା ଯେ ମୁଁ ମୋ ଜୀବନ ଭଲ କରିପାରିବି। ଦିନେ ରାଜବୀର ମୋ ପାଖକୁ ଆସିଲା ଏବଂ କହିଲା, "ବଂଶିକା, ମୁଁ ତୁମକୁ କେବଳ ଏକ ପତ୍ନୀ କରି ଘରେ ବନ୍ଦ କରି ରଖିବାକୁ ଚାହୁଁନାହିଁ। ମୁଁ ଚାହୁଁଛି ଯେ ତୁମେ ନିଜ ଜୀବନର ଉଦ୍ଦେଶ୍ୟ ନିଜେ ବାଛ।" ମୁଁ ପଚାରିଲି, "କଣ ଆପଣ ମୋତେ ଚାକିରି ଦେବାକୁ ଚାହୁଁଛନ୍ତି?" ସେ ହସିଲା, "ଚାକିରି ପୂର୍ବରୁ ମୁଁ ଚାହୁଁଛି ଯେ ତୁମେ ନିଜର ପଢ଼ା ପୂରା କର। ଯଦି ତୁମେ ଚାହୁଁଛ, ତେବେ ମୁଁ ତୁମକୁ ଏକ ଇଂରାଜୀ ଏବଂ କମ୍ପ୍ୟୁଟର କୋର୍ସରେ ଜଏନ୍ କରାଇ ପାରିବି। ଏହାଦ୍ୱାରା ତୁମକୁ ନିଜ ଗୋଡ଼ ଉପରେ ଠିଆ ହେବାରେ ସାହାଯ୍ୟ ମିଳିବ।" ତାର ଏହି କଥା ଶୁଣି ମୋ ମନରେ ଅସୀମ କୃତଜ୍ଞତା, ଆଭାର ଭରିଗଲା। ମୁଁ ତୁରନ୍ତ ହଁ କରିଦେଲି। ପରବର୍ତ୍ତୀ ଦେଢ଼ ବର୍ଷ ପର୍ଯ୍ୟନ୍ତ ମୁଁ ଏକ ପରିବର୍ତ୍ତନକାରୀ ଯାତ୍ରାରେ ଥିଲି। ମୁଁ ଇଂରାଜୀ କହିବା, କମ୍ପ୍ୟୁଟର ଚଳାଇବା ଏବଂ ଘର ପରିବାରର ଚଳଣି ତୌର ତରିକେ ଶିଖିଲି। ରାଜବୀର ମୋର ନାମଲେଖା ଏକ ସେବା ସଂଗଠନ ଚ୍ୟାରିଟିରେ କରାଇଦେଲା, ଯାହା ଦୁବାଇରେ ବିପଦରେ ଫସିଥିବା ଭାରତୀୟ ମହିଳାମାନଙ୍କୁ ସାହାଯ୍ୟ କରୁଥିଲା। ଏହା ମୋ ଜୀବନର ନୂଆ ମୋଡ଼ ଥିଲା। ଏବେ ମୁଁ ମୋ ପୁରୁଣା ଜୀବନର ଯନ୍ତ୍ରଣାକୁ ଏକ ଶକ୍ତିରେ ବଦଳାଇ ପାରୁଥିଲି। ସେହି ଚ୍ୟାରିଟିରେ କାମ କରୁଥିବା ସମୟରେ ମୁଁ ମୋ ଭଳି ଅନେକ ଝିଅଙ୍କୁ ଦେଖିଲି, ଯେଉଁମାନେ ଲୋଭ, ଠକାମି, ଧୋଖେ ବା ବାଧ୍ୟତାରେ ନିଜ ଦେଶ ଛାଡ଼ି ଦୁବାଇ ଆସିଥିଲେ ଏବଂ ହଜି ଗୁମନାମ ଯାଇଥିଲେ। ସେମାନଙ୍କ ସହିତ କଥା ହେଉଥିବା ବେଳେ, ସେମାନଙ୍କୁ ସାହାଯ୍ୟ କରୁଥିବା ବେଳେ ମୋତେ ନିଜ ଅତୀତରୁ ଶାନ୍ତି ମିଳିବାକୁ ଲାଗିଲା। ମୁଁ ରାଜବୀରକୁ କହିଲି, "ମୋତେ ଏବେ ତୁମେ ଦେଇଥିବା ପଇସାର ଏତେ ଦରକାର ନାହିଁ, ଯେତିକି ଏହି କାମର ଅଛି। ମୁଁ ଏବେ ପୀଡ଼ିତା ନୁହେଁ, ମୁଁ ଏବେ ସାହାଯ୍ୟକାରୀ, ମଦଦଗାର।" ରାଜବୀର ସବୁବେଳେ ଭଳି ମୋର ସାଥ ଦେଲା। ରାଜବୀରର ସାବତ ମା ଯେତେବେଳେ ଜାଣିଲେ ଯେ ମୁଁ ଏବେ ସମାଜସେବା କରୁଛି ଏବଂ ରାଜବୀର ମଧ୍ୟ ଏଥିରେ ମୋର ସାଥ ଦିଏ, ତେବେ ତାଙ୍କର ବିରୋଧ ଧୀରେ ଧୀରେ ଶେଷ ହୋଇଗଲା। ସେ ବୋଧହୁଏ ଏହା ବୁଝିଗଲେ ଯେ ମୁଁ ଲୋଭୀ ନୁହେଁ, ବରଂ ଏକ ସତ୍ୟ ମଣିଷ, ଇନସାନ। ସମୟ ସହିତ ମୋର ହୃଦୟ ପୂରାପୂରି ସ୍ୱଚ୍ଛ ହୋଇଗଲା। ଯେତେବେଳେ ମୁଁ ଅତୀତକୁ ମନେ ପକାଏ, ତେବେ ଏବେ ମୋର ଆତ୍ମା ଥରୁ ନଥିଲା, ବରଂ ଏକ ଭାରି ଶିକ୍ଷା ସବକ ମନେ ପଡୁଥିଲା। ଆଜି ଯେତେବେଳେ ମୁଁ ମୋ ଜୀବନ ଆଡ଼କୁ ଦେଖେ, ତେବେ ମୋତେ ପ୍ରତ୍ୟେକ ପଦକ୍ଷେପରେ ଈଶ୍ୱରଙ୍କ ହାତ ଏବଂ ରାଜବୀରର ସାହାରା ଦେଖାଯାଏ। ମୋ କାହାଣୀର ଅନ୍ତ ଏଇଠି ହୁଏ, କିନ୍ତୁ ଏକ ମଜବୁତ ସନ୍ଦେଶ ସହିତ। ଲୋଭର ତ୍ୟାଗ କରନ୍ତୁ। 10 ଲକ୍ଷ ବା କୌଣସି ପ୍ରକାରର ପଇସାର ଚମକରେ ନିଜର ସ୍ୱାଧୀନତା, ଆଜାଦୀ ଏବଂ ସମ୍ମାନ ନ ବିକନ୍ତୁ। ସ୍ୱାଧୀନତା ଅମୂଲ୍ୟ। ଇଣ୍ଟରନେଟ୍ ଉପରେ ବିଶ୍ୱାସ ନ କରନ୍ତୁ। ଲାଇନ୍ ସମ୍ପର୍କ, ବିଶେଷ କରି ଅଜଣା ପୁରୁଷମାନଙ୍କ ଦ୍ୱାରା ଦିଆଯାଇଥିବା ବିବାହର ପ୍ରସ୍ତାବ ପ୍ରାୟତଃ ମିଛ ପ୍ରତିଜ୍ଞା ବାଦେ ହୋଇଥାଏ। ଭାବନାଗୁଡ଼ିକରେ ନ ଭାସନ୍ତୁ। ପରିବାରର ଇଜ୍ଜତ କରନ୍ତୁ। ଆପଣଙ୍କ ମାତାପିତା ହିଁ ଆପଣଙ୍କର ସଚ୍ଚା ଶୁଭଚିନ୍ତକ। ତାଙ୍କଠାରୁ କୌଣସି କଥା ନ ଲୁଚାନ୍ତୁ। ନିଜକୁ ଶିକ୍ଷିତ କରନ୍ତୁ। ନିଜର ପଢ଼ା ଏବଂ କୌଶଳ ଉପରେ ଭରସା ରଖନ୍ତୁ। କାହାରି ଉପରେ ନିର୍ଭର ନ ରୁହନ୍ତୁ। ଆତ୍ମନିର୍ଭରତା ହିଁ ସର୍ବୋଚ୍ଚ ସମ୍ମାନ। ଭୁଲ ସୁଧୁରିପାରେ। ଯଦି ଆପଣଙ୍କଠାରୁ କୌଣସି ବଡ଼ ଭୁଲ ହୋଇଯାଏ ବି, ତେବେ ନିରାଶ ନ ହୁଅନ୍ତୁ। ପଶ୍ଚାତାପ ଏବଂ ସତ୍ୟତାରେ ବଡ଼ ଶକ୍ତି ଥାଏ। ଈଶ୍ୱର ପ୍ରତ୍ୟେକଙ୍କୁ ଦ୍ୱିତୀୟ ସୁଯୋଗ, ମୌକା ନିଶ୍ଚୟ ଦିଅନ୍ତି। ବସ୍ ଆମକୁ ସେହି ସୁଯୋଗକୁ ସମ୍ମାନ ସହିତ ସ୍ୱୀକାର କରିବାକୁ ପଡ଼ିଥାଏ। ଜୀବନରେ କାହାରି ବାଧ୍ୟତାର ଫାଇଦା ଉଠାଇବା ସବୁଠାରୁ ବଡ଼ ପାପ ଅଟେ, ଯେପରି ରାଜବୀର ପ୍ରଥମେ କରିଥିଲା, ଏବଂ ନିଜ ଲାଳସା ବା ଭାବନାରେ ଭାସିଯାଇ ନିଜ ସୁରକ୍ଷା ଏବଂ ସମ୍ମାନକୁ ଦାଉରେ ଲଗାଇବା ଦ୍ୱିତୀୟ ସବୁଠାରୁ ବଡ଼ ଭୁଲ ଅଟେ। ରାଜବୀର ଏବଂ ବଂଶିକା ଦୁହେଁ ନିଜ ନିଜର ଭୁଲ ସ୍ୱୀକାର କଲେ। ଜଣେ ପଶ୍ଚାତାପ କଲା ଏବଂ ଅନ୍ୟ ଜଣେ କ୍ଷମା କରିଦେଲା। ପ୍ରେମ, କ୍ଷମା ଏବଂ ସମ୍ମାନ ହିଁ କୌଣସି ସମ୍ପର୍କ ଏବଂ ଜୀବନକୁ ନୂଆ ଜନ୍ମ ଦେଇପାରନ୍ତି। ବନ୍ଧୁଗଣ, ଏହି କାହାଣୀ ସମ୍ପୂର୍ଣ୍ଣ ରୂପେ କାଳ୍ପନିକ ଅଟେ। ଏହାର ଉଦ୍ଦେଶ୍ୟ କୌଣସି ବ୍ୟକ୍ତି, ସଂସ୍ଥା ବା ସମାଜର ଭାବନାକୁ ଆଘାତ, ଠେସ୍ ପହଞ୍ଚାଇବା ନୁହେଁ। ଏଥିରେ ଦର୍ଶାଯାଇଥିବା ଚରିତ୍ର, ଘଟଣା ଏବଂ ପରିସ୍ଥିତି କେବଳ ସାମାଜିକ ସନ୍ଦେଶ ଦେବା ପାଇଁ ଅଟେ, ଯାହାଫଳରେ ଲୋକମାନେ ବୁଝିପାରିବେ ଯେ ମିଛ ଅଭିଯୋଗ, ଇଲଜାମ ଏବଂ ଭୁଲ ବୁଝାମଣା, ଗଲତଫହମିଆ କାହାରି ଜୀବନ ବର୍ବାଦ କରିପାରେ। ଦୟାକରି ଏହି କାହାଣୀକୁ ଏକ ସାମାଜିକ ଏବଂ ଭାବନାତ୍ମକ ଶିକ୍ଷା ରୂପରେ ଦେଖନ୍ତୁ। ହଁ ତ ବନ୍ଧୁଗଣ, ଆମର ଆଜିର ଏହି କାହାଣୀ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏପରି କାହାଣୀ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏହି କାହାଣୀକୁ ଏକ ଲାଇକ୍ ମଧ୍ୟ କରିଦିଅନ୍ତୁ। ସାଥିରେ ହାଇପ୍ ମଧ୍ୟ କରନ୍ତୁ। ଏବଂ ହଁ ବନ୍ଧୁଗଣ, ଆପଣ ଏହି କାହାଣୀକୁ କେଉଁ ସହରରୁ ଶୁଣୁଛନ୍ତି, ତାହା ମଧ୍ୟ କମେଣ୍ଟ କରି ନିଜ ସହରର ନାମ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।